ଶ୍ୟାମଲ ବାରିକ, আপনি যেখানে আছেন সিংহ দরজা থেকে চলে আসুন, আপনি ଗୌର ଡୋଗରା ଖୋଜছেন।
ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ।
মেদিনীপুর পশ্চিম থেকে শ্ୟାମଲ ବାରିକ, আপনি যেখানে আছেন সিংহ দরজা থেকে চলে আসুন, আপনি গৌর ডোগরা খুঁজছেন।
ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଯେମିତି ଅପେକ୍ଷା କରିଛନ୍ତି, ଭକ୍ତମାନେ ମଧ୍ୟ ଆପଣଙ୍କୁ ତାଙ୍କର ମନର କଥା, ଭକ୍ତିର କଥା କହିବା ପାଇଁ ବ୍ୟାକୁଳତା ରହିଛି। ଆମେ ଆରମ୍ଭ କରିବା ସେଇ ସିଂହଦ୍ୱାର ସମ୍ମୁଖରୁ, ଅରୁଣସ୍ତମ୍ଭ ନିକଟରୁ ଜୟ ଜଗନ୍ନାଥ ଟିଭିର ପ୍ରତ୍ୟହ ପ୍ରତିଦିନ ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ତାଙ୍କର ରହିଛି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
କଟକରୁ ଆସିଥିବା ପିଙ୍କି ନାୟକ, କିଷାନ ନାୟକ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର
ଆପଣଙ୍କ ନାଁ ଟିକେ କହିବେ?
ସଞ୍ଚାରୀ ଦାସ, କଟକ।
ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ସଞ୍ଚାରୀ ଦାସ, କଟକ ଚାଉଳିଆଗଞ୍ଜରୁ ଆସିଛି।
କଟକରୁ ଆସିଥିବା ପିଙ୍କି ନାୟକ, କିଷାନ ନାୟକ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ଚାଉଳିଆଗଞ୍ଜରୁ। ଆପଣ ଚାଉଳିଆଗଞ୍ଜରୁ ଆସିଛନ୍ତି, ଆଜି ରବିବାର ବୋଲି ଟିକେ ଦର୍ଶନ କରିବା, ଛୁଟି କଲେଜ ଫଲେଜ ନା କ'ଣ କରୁଛନ୍ତି?
ପୂର୍ବ ବର୍ଷ ଆସିପାରିନଥିଲି, ଯେହେତୁ ଜେଜେଙ୍କର ଡେଥ୍ ହେଇଯାଇଥିଲା, ସେଥିପାଇଁ ଗୋଟେ ବର୍ଷ ମନା କରିଥିଲି ନନା ଆସିବନି ବୋଲି ମନ୍ଦିର। ଆ ପୂର୍ବରୁ ବାବା ସମସ୍ତେ ମିଶିକି ଆସିଥିଲେ ଘରେ, କିନ୍ତୁ ମୁଁ ଆସିପାରିନଥିଲି। ସେଇଟା ମୋର ବଡ଼ ଦୁର୍ଭାଗ୍ୟ ଥିଲା। କିନ୍ତୁ ଆଜି ବଡ଼ ସୌଭାଗ୍ୟ ଯେ ମୁଁ ଆସିକି ଜଗାଙ୍କ ଦର୍ଶନ କରିଛି।
ବର୍ଷେ ପରେ ସୌଭାଗ୍ୟ ଆସିଲା, ସେଟା ଦୁର୍ଭାଗ୍ୟ ନୁହେଁ। ଆମ ପରମ୍ପରା, ଆମର ଯେଉଁ ଦର୍ଶନର ନୀତି ବିଧାନ ରହିଛି, ଆମର ମାନିବା କଥା। ଘରେ ଯଦି କେହି ମୃତାହତ ହେଉଛନ୍ତି କି ଦେହାନ୍ତ ହେଉଛନ୍ତି, ଆମେ ବର୍ଷେ କାଳ ଦେବତାଙ୍କ ଦର୍ଶନ ଆପଣଙ୍କୁ ମନା କଲେ ହେଇଥିବ, ଆପଣଙ୍କ ଘରେ ମାନୁଛନ୍ତି, ଯେତେବେଳେ ଆପଣଙ୍କୁ ମନା କରିଛନ୍ତି ତାକୁ ଆପଣ ପାଳନ କରିଛନ୍ତି। କିନ୍ତୁ ଆଜି ସୌଭାଗ୍ୟ ବର୍ଷେ ପରେ ଆସିଛି, ଅନୁଭୂତି ଟିକେ କହିବା, ପୁଣି ଆହୁରି ସୌଭାଗ୍ୟ ମିଳିଛି। କ'ଣ କହିବେ, କେଉଁ ଅନୁଭୂତି ଅନୁଭବ କେବେ ହେଲା, କେଉଁ ବର୍ଷ ହେଲା ଆପଣଙ୍କର?
ଆଜ୍ଞା, 2 ବର୍ଷ ତଳେ ମୋ ମାଆଙ୍କ ସହ ଗୋଟେ ବଡ଼ ଅନୁଭୂତି ହେଇଥିଲା। ମୋ ମା ତାଙ୍କର କିଡ଼ନୀରେ ଷ୍ଟୋନ୍ ହେଇଥିଲା। ସିଏ ଡକ୍ଟର କହିଲେ କି ଜଲ୍ଦି ୟାକୁ ରିମୁଭ୍ କରନ୍ତୁ, ନହେଲେ ବହୁତ ବଡ଼ କ୍ଷତି ହେଇପାରେ। ତ ସିଏ ସେତେବେଳେ କ'ଣ ନା ଡକ୍ଟରଙ୍କ ପାଖକୁ ଗଲା, ଅପରେସନ୍ ଥିଏଟରକୁ ଗଲା ତାର ଅପରେସନ୍ ହେବା ପାଇଁ। ତା ଦେହରେ ବ୍ଲଡ଼ ନଥାଏ, କିନ୍ତୁ ଡକ୍ଟର ଜଣେଇ ନାହାନ୍ତି ଯେ ତା ଦେହରେ ବ୍ଲଡ଼ ନାହିଁ ବୋଲି। 5 ପଏଣ୍ଟ ନା 6 ପଏଣ୍ଟ ଏମିତି କ'ଣ ବ୍ଲଡ଼ ଥିଲା, ମୋର ସଠିକ୍ ଭାବରେ ମନେ ପଡ଼ୁନି। ସିଏ ସେଇଠି ବେଡ଼୍ରେ ଶୋଇକି ତାର ଅପରେସନ୍ ଚାଲିଥାଏ, ସିଏ ଭଗବାନଙ୍କୁ ଡାକୁଥାଏ, ଓଁ ନମୋ ଭଗବତେ ବାସୁଦେବାୟ ଶରଣ। ସେ ସବୁବେଳେ ଏଇ ମନ୍ତ୍ରଟିକୁ ଜପ କରେ। ସେ ଅପରେସନ୍ ଚାଲିଛି, ଡକ୍ଟରମାନେ କଥା ହେଉଛନ୍ତି କି ଦେହରେ ବ୍ଲଡ଼ ନାହିଁ, ଆଉ ଅପରେସନ୍ ଏପଟେ ଅପରେସନ୍ ଷ୍ଟାର୍ଟ କରିଦେଲେଣି, ସେ ଜାଗାରେ କ'ଣ କରିବ? ସିଏ ଗୋଟିଏ କଥା ହିଁ ଭଗବାନଙ୍କୁ ସେମିତି ସ୍ମରଣ କରୁଥାଏ ଯେ ପ୍ରଭୁ, ମୁଁ ବ୍ଲଡ଼ ତ ମୋ ଦେହରେ ନାହିଁ, ଆଉ ସେଇ ଗୋଟିଏ ମନ୍ତ୍ର ଯେ ଓଁ ନମୋ ଭଗବତେ ବାସୁଦେବାୟ ଶରଣ, ତାଙ୍କ ଶରଣରେ ସେ ଯାଇଥିବାରୁ ଆଜି ସେ ଭଲ ଅଛି, ସୁସ୍ଥ ଅଛି, ଆଉ ଅପରେସନ୍ ମଧ୍ୟ ସକ୍ସେସ୍ ତାର ହେଲା। ସେ ମୋତେ ଲାଗେ କି ସେଇଟା ଭଗବାନଙ୍କର ଇଚ୍ଛା, ଭଗବାନ ହିଁ ମୋ ମାଆକୁ ଆଜି ବଞ୍ଚେଇଛନ୍ତି। ତାଙ୍କ ଦୟାରୁ ମୋ ମା ଆମ ପାଖକୁ ଫେରି ଆସିଛି। ସେଇଟା ହିଁ ମୋ ଜୀବନର ଗୋଟେ ବହୁତ ବଡ଼ ଅନୁଭୂତି।
ମାଆଙ୍କୁ ନେଇ ତ ଅନୁଭୂତି ଟିକେ କହିଲେ, ମା ସୁସ୍ଥ ହେଇଗଲେ ଭଗବାନଙ୍କର କରୁଣା କୃପାରୁ, କିନ୍ତୁ ମନ୍ତ୍ରର ପ୍ରଭାବ ଅଛି। ଓମ୍ ନମୋ ଭଗବତେ ବାସୁଦେବାୟ ନମରେ ଯେଉଁଠି ରକ୍ତ ଶରୀରରେ ନାହିଁ, ମନ୍ତ୍ର ଦ୍ୱାରା ହିଁ ରକ୍ତ ଆପେ ଆପେ ସୃଷ୍ଟି ହେଇଯାଇପାରେ, ଏ ବିଶ୍ୱାସ ଆସିଲା?
ନିହାତି ଭାବରେ ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ, ଆଉ ଭଗବାନଙ୍କ ମନ୍ତ୍ର ଜପ କରିବା ଦ୍ୱାରା ହିଁ ମୋତେ ଲାଗେ କି ଭଗବାନ ସବୁବେଳେ ଆମ ଭିତରେ ରହିପାରିବେ।
ବ୍ରହ୍ମପୁରରୁ ଆସିଥିବା ନାରାୟଣ ସୀମାଞ୍ଚଳ ରାଉତ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ। ବ୍ରହ୍ମପୁରରୁ ଆସିଥିବା ନାରାୟଣ ସୀମାଞ୍ଚଳ ରାଉତ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ଆଉ ସେତିକି କହିବି। ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।
ବାରଙ୍ଗରୁ ଆସିଥିବା ମୁନା ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସିଂହଦ୍ୱାରରୁ ଆସିଥିବା ସାଗରଙ୍କ ସହ ସାକ୍ଷାତ କରନ୍ତୁ।
ଆହୁରି ଅନେକ ଭକ୍ତ ତାଙ୍କର ଏଭଳି ଭଗବାନଙ୍କୁ ବିଶ୍ୱାସ କରିକି ଘଟିଥିବା ଅନୁଭବର ଦିନକୁ ମନେ ରଖିଥାନ୍ତି, କେବଳ ଆପଣଙ୍କୁ କହିବା ପାଇଁ ଏ ସୁଯୋଗକୁ ଅପେକ୍ଷା କରିଥାନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଭକ୍ତ ବନ୍ଧୁମାନେ ଚାହିଁଛନ୍ତି ଆପଣଙ୍କୁ। ଜୟ ଜଗନ୍ନାଥ। ନା କହିବେ ଆପଣଙ୍କର?
ମୁଁ ଅପରାଜିତା, ମୁଁ ଭୁବନେଶ୍ୱରରୁ ଆସିଛି।
ମାନେ ଆପଣଙ୍କର ବିଫଳତା ନାହିଁ, ଅପରାଜିତା ନାହିଁ। ଭୁବନେଶ୍ୱରରେ? ଭୁବନେଶ୍ୱର କୋଉଠି ଘର?
ଭୁବନେଶ୍ୱରରେ ମୁଁ ଜାଗମରାରେ ରହୁଛି। ଆଉ ମୋର ଏଇଠି ମୋର ମାମୁଁ ଘର, ମୋ ପୁରୀ ହେଉଛି ମୋ ମାମୁଁ ଘର। ମୁଁ ଆସିଛି ଆଜି ମାମୁଁ ଘରକୁ ବୁଲିବା ପାଇଁ।
ମାମୁଁ ଘରକୁ ବୁଲୁ ବୁଲୁ ଜଗନ୍ନାଥଙ୍କ ଘରକୁ ପଶି ଆସିଲେଣି।
ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛି। ସିଏ ବି ମୁଁ ଦେଢ଼ ବର୍ଷ ପରେ ଆସିକି ଦର୍ଶନ କଲି। ମୁଁ ଆସିକି ଦର୍ଶନ ବି କରିପାରୁନଥିଲି ଜଗନ୍ନାଥଙ୍କୁ। ମୁଁ ଥରେ ଆସିଥିଲି ରଜ ଟାଇମ୍ରେ, କିନ୍ତୁ ମୁଁ ଦର୍ଶନ କରିପାରିନଥିଲି। ଏଇଠି ପତିତପାବନଙ୍କୁ ଡାକି ଦେଇକି ଚାଲି ଯାଇଥିଲି। ତାପରେ ଆଜି ଆସିଛି ଦର୍ଶନ କରିକି, ଆଉ ବହୁତ ଭଲ ଭାବରେ ଦର୍ଶନ କରିକି
ଦର୍ଶନ ସିନା ଭଲ ଭାବରେ ଦେଢ଼ ବର୍ଷ ପରେ ଆପଣ ଦର୍ଶନ କଲେ ଭଲ କହୁଛନ୍ତି, କିନ୍ତୁ ଦେଢ଼ ବର୍ଷ ପରେ ଆସିଛନ୍ତି ତ ନା, ହୃଦୟ ମନ୍ଦିରରେ ମନରେ କେତେ ଥର ପ୍ରଭୁଙ୍କୁ ଘରେ ରହି ଖୋଜିଛନ୍ତି ବା ଚିନ୍ତା କରିଛନ୍ତି?
ମୁଁ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ, ଆଉ ମୁଁ ସବୁ ସକାଳୁ ଉଠିଲେ ମୁଁ ଜୟ ଜୟ ଜଗନ୍ନାଥ ବୋଲି କହିକି ମୋର ସକାଳ ଆରମ୍ଭ କରେ। ଆଉ ମୁଁ ଶୋଇଲା ବେଳେ ବି ତାଙ୍କ ନାଁ ହିଁ ଡାକିକି ମୁଁ ରାତିରେ ଶୁଏ। ତ ମୋର ସେମିତି କିଛି ନାହିଁ ଯେ ମୁଁ କେଉଁ ଟାଇମ୍ରେ ମନେ ପକାଏ, ମୁଁ ସବୁବେଳେ ମୋର ତାଙ୍କ ନାଁରେ ହିଁ ମୋର ଦିନ ଚାଲେ।
ନାଇଁ, ପ୍ରକୃତରେ ଉଠିଲେ ତାଙ୍କୁ ସ୍ମରଣ କରିବା, ଶୋଇବାକୁ ଗଲେ ତାଙ୍କୁ ସ୍ମରଣ କରିବା, ଯିଏ କରିଥାଏ ଦିନର ସମସ୍ତ ମୁହୂର୍ତ୍ତ ତା ପାଇଁ ହେଇଯାଏ, ଶୁଭଙ୍କର ହେଇଯାଏ, ମଙ୍ଗଳଦାୟକ ହେଇଯାଏ। ଆପଣ ସେ ଅଭ୍ୟାସ ରଖିଛନ୍ତି, ଏବେ ବି କରୁଛନ୍ତି, ତା ତ ଠିକ୍। କିନ୍ତୁ ଆମର ଏ କାର୍ଯ୍ୟକ୍ରମରେ ଆସି ଏ ପ୍ରଭୁଙ୍କର ଅନୁଭୂତି ପାଇଥିବା ଦିନକୁ ମନେ ରଖିଛନ୍ତି ବୋଲି ଆସିଲେ, କ'ଣ ଘଟିଲା ଆପଣଙ୍କର? ସେ ଦିନକୁ ମନେ ରଖିଛନ୍ତି, ଅନୁଭବ ହେଇଯାଇଛି ଆପଣଙ୍କର ସେଇଟା?
ଭୁବନେଶ୍ୱରରୁ ଆସିଥିବା ସୋନାଲି ଶିବନ୍ସ୍କାର ପ୍ରିୟଦର୍ଶିନୀ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସାଥୀଙ୍କ ସହ ସାକ୍ଷାତ କରନ୍ତୁ।
ନିହାତି ଭାବରେ ମୋର ବହୁତ କିଛି ଅନୁଭୂତି ଅଛି। ମୁଁ ସେଥିରୁ ଗୋଟେ ଅନୁଭୂତି କହିବି। ମୋର ଏଇ ପୁରୀରେ ହିଁ ମୁଁ ବହୁତ ଛୋଟଟେ ହେଇଥିଲି।
ଆନ୍ଦପୁରରୁ ଆସିଥିବା ବିଶ୍ୱନାଥ ବରାଳ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସାଥୀଙ୍କ ସହ ସାକ୍ଷାତ କରନ୍ତୁ।
ମୋର ଏଇଠି ଆମର ମେଡ଼ିକାଲ ଛକରେ ଟ୍ରାଫିକ୍ ପାଖରେ ମୋ ମାମୁଁଙ୍କ ସାଙ୍ଗରେ ଆସୁଥିଲି ନୃସିଂହ ଠାକୁରଙ୍କୁ ଦର୍ଶନ କରିକି।
ଆନ୍ଦପୁରରୁ ଆସିଥିବା ବିଶ୍ୱନାଥ ବରାଳ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସାଥୀଙ୍କ ସହ ସାକ୍ଷାତ କରନ୍ତୁ।
ତାଙ୍କ ସାଙ୍ଗରେ ଆସିଲା ବେଳେ ଏଇଠି ଟ୍ରାଫିକ୍ରେ ମୋ ଗାଡ଼ି ରହିଥିଲା, କିନ୍ତୁ ମୁଁ ବସିଥାଏ ଗାଡ଼ି ଭିତରେ, ମାନେ ଗାଡ଼ି ମଝିରେ ବସିଥାଏ, କିନ୍ତୁ ମୋର ଏଇ ଓଢ଼ଣୀ ଚେନ୍ରେ ଲାଗିଯାଇଥିଲା, ଯେଉଁଟାକି ମୁଁ ଜାଣିପାରିନଥିଲି ମୋର ସେଥିରେ ଲାଗିଯାଇଛି ବୋଲି।
କେନ୍ଦ୍ରାପଡ଼ା ଗୁଲନଗରରୁ ଆସିଥିବା କିରଣ କୁମାର ସାହୁ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ଝିଅଙ୍କ ସହ ସାକ୍ଷାତ କରନ୍ତୁ। କେନ୍ଦ୍ରାପଡ଼ା ଗୁଲନଗରରୁ ଆସିଥିବା କିରଣ କୁମାର ସାହୁ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ଝିଅଙ୍କ ସହ ସାକ୍ଷାତ କରନ୍ତୁ।
ଗାଡ଼ି ଷ୍ଟାର୍ଟ କଲା ବେଳକୁ ମୋର ସେଇଟା ଭିଡ଼ି ହେଇକି ସେ ଚେନ୍ରେ ଲାଗିଯାଇଛି, ଯେଉଁଟାକି ମୋର ତଣ୍ଟି ଫଣ୍ଟି ପୁରା କଟି ଯାଇଥିଲା। ମୋର ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା ଏଇଠି, ଆଉ ମୁଁ ମରଣ ମୁହଁରୁ ବଞ୍ଚିକି ଆସିଛି ସେଇ ଜଗନ୍ନାଥଙ୍କୁ। ସେଇଟା ମୋର ଏଇ କାର୍ତ୍ତିକ ମାସ ଛାଡ଼ଖାଇ ଦିନ ହିଁ ହେଇଥିଲା। ଆଉ ମୋ ମା ଆସିଥିଲେ ଦର୍ଶନ କରିବା ପାଇଁ, ଯେଉଁଟାକି ଜଗନ୍ନାଥଙ୍କୁ ଦର୍ଶନ ତାଙ୍କୁ ମିଳିନଥିଲା। ସେଇ ଟାଇମ୍ରେ ମୁଁ ଜୟ ଜଗନ୍ନାଥ ବୋଲି ଡାକିକି ମୋ ଆଖି ବନ୍ଦ କରିଥିଲି, ଆଉ ମୁଁ ଭାବିନଥିଲି ମୁଁ ବଞ୍ଚିବି ବୋଲି। ତ ସେଇଠି ହସ୍ପିଟାଲ ଭିତରେ ବି ଡକ୍ଟର ଦେଖିକି କହିଥିଲେ ଯେ ୟାର ଆଉ ସେନ୍ସ ନାହିଁ, ଇଏ ବଞ୍ଚିବନି।
ଫୁଲଖରା ପୁରୁଷୋତ୍ତମପୁରରୁ ଆସିଥିବା ସରସ୍ୱତୀ ଜେନା ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
କିନ୍ତୁ ମୋ ମା ଯେତେବେଳେ ମନ୍ଦିର ଭିତରେ ଥାଆନ୍ତି, ତାଙ୍କୁ ଜଣା ନଥିଲା ମୋର ଏମିତି ହେଇଛି ବୋଲି, କିନ୍ତୁ ସେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲି ଡାକୁଥାନ୍ତି, ଦର୍ଶନ ପାଉନଥିଲେ।
ଫୁଲଖରା ପୁରୁଷୋତ୍ତମପୁରରୁ ଆସିଥିବା ସରସ୍ୱତୀ ଜେନା ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସାଥୀଙ୍କ ସହ ସାକ୍ଷାତ କରନ୍ତୁ।
ଆଉ ସମସ୍ତେ ସେଇଠି ଜୟ ଜଗନ୍ନାଥ ବୋଲି ମୋ ମାମୁଁ ମାଇଁ ବି ବହୁତ ପ୍ରାର୍ଥନା କରିଛନ୍ତି। ତାଙ୍କରି କୃପାରୁ ହିଁ ମୁଁ ଆଜି ବଞ୍ଚିଛି, ଆଉ ମୁଁ ଏଇଠି ଠିଆ ହେଇକି ମୁଁ ତାଙ୍କ ଅନୁଭୂତି କହୁଛି। ଆଉ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କର ସେଇ ଅନୁଭୂତି କେବେ ବି ଭୁଲିବିନି। ଆଉ ମୁଁ ତାଙ୍କ ଶରଣକୁ ହିଁ ସେଇ ଦିନଠୁ ଚାଲି ଯାଇଛି, ଆଉ ତାଙ୍କ ଦୟାରୁ ହିଁ ମୁଁ ଆଜି ଚାଲିଛି।
ଭଗବାନଙ୍କର ଦୟାକୁ ଆପଣ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରନ୍ତି, ବିଶ୍ୱାସ କରନ୍ତି।
ବାଣପୁରରୁ ଆସିଥିବା ପ୍ରକାଶ ପ୍ରଧାନ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ତେଣୁ ଏଡ଼େ ବଡ଼ ଘଟଣା ଘଟିଲା, ଏ ପ୍ରକାର ଘଟଣା ଯାହା ପାଖରେ ଘଟିଛି ତାର ନିଶ୍ଚିତ ଭାବରେ ମୃତ୍ୟୁ ହେଇଛି।
ବାଣପୁରରୁ ଆସିଥିବା ପ୍ରକାଶ ପ୍ରଧାନ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ଏମିତି ଅନେକ ଘଟଣା ଏଇଭଳି ହେଇଛି। କିନ୍ତୁ ଆପଣ ଗୋଟିଏ ଦିନ ଏମିତି ଥିଲା, ସେ ଦିନ ପ୍ରଭୁଙ୍କର ଏତେ କୃପା, ଆପଣ ଅସୀମ କୃପାକୁ ଲାଭ କରିଛନ୍ତି। ଭୟ ମନରେ ରହୁଥିଲା ସେଦିନ, ସେବେଠୁ ଯେବେଠୁ ପ୍ରଭୁଙ୍କର କୃପା ସେ ଘଟଣାରୁ ବଞ୍ଚିଗଲେ, ମନ ଭିତରେ ଆଉ ଭୟ ରହୁଛି
ନା? ମୋର ତା ପରଠୁ ଆଉ ଜମା ବି ଭୟ ନାହିଁ। ମୋର ଯାହା କିଛି ବି ହେଲେ ବି ମୁଁ ତାଙ୍କ ଶରଣକୁ ହିଁ ଛାଡ଼ିଦିଏ। ଆଜି ମୁଁ ମୋ ସାଙ୍ଗମାନଙ୍କୁ ନେଇକି ମୁଁ ଆସିଛି, ଦୀର୍ଘ 4-5 ବର୍ଷ ପରେ ମୁଁ ତାଙ୍କୁ ନେଇକି ଆସିଛି, ଯେଉଁଟାକି ମୋର ମନର ଗୋଟେ ଇଚ୍ଛା ଥିଲା। ଆଉ ତାଙ୍କୁ ନେଇକି ଆସିବା ପରେ ମୁଁ ଏଇଠି ମନ୍ଦିର ଭିତରେ ତାଙ୍କଠୁ ବିଚ୍ଛେଦ ହେଇଗଲି ଗହଳିରେ। ତ ମୁଁ ତାଙ୍କୁ ଡାକିଲି, ମୁଁ କହିଲି ସେମାନେ ମୋତେ ମିଳୁନାହାନ୍ତି, ଆଉ ସେମାନେ କେଉଁଠି ଅଛନ୍ତି, ତାଙ୍କୁ ମୋ ସାଙ୍ଗରେ ଦେଖା କରେଇଦେ, ନହେଲେ ମୁଁ ତାଙ୍କ ପାଖକୁ ଚାଲିଯାଏ, ତ କେମିତି ଗୋଟେ ଦେଖା କରେଇଦେ। ତ ଆନନ୍ଦ ବଜାର ପାଖରେ ହିଁ ସିଏ ଆଜି ମୋତେ ଦେଖା କରେଇଲେ, ଆଉ ସେମାନଙ୍କ ସହିତ ଏବେ ଦେଖା ବି ହେଲା।
ଯେଉଁଠି ସବୁ ଦୁଃଖ ମେଣ୍ଟିଯାଏ, ସବୁ ଦୁଃଖ ପଳାଇଥାଏ, ସେ ହେଉଛି ଆନନ୍ଦର ବଜାର। ମହାପ୍ରଭୁ ରଖିଛନ୍ତି। ଭଲ ଅନୁଭୂତିଟିଏ କହିଲେ। ଯେତେବେଳେ ଯାଉଛନ୍ତି ସେଇ ବାଟ ଦେଇକି ସେ କଥା ମନେ ପଡ଼ୁଛି ତ ମେଡ଼ିକାଲ ଛକରେ?
ଆଜ୍ଞା, ମୁଁ ଆଜି ବି ମୁଁ ଯେତେବେଳେ ମେଡ଼ିକାଲ ଛକରେ ବସ୍ରୁ ଓହ୍ଲେଇଲି, ମୁଁ ମୋ ସାଙ୍ଗମାନଙ୍କୁ କହିଲି ମୁଁ ଏଇଠି ଜନ୍ମ ପୁନର୍ଜନ୍ମ ମୁଁ ପାଇଛି। ତ ମୁଁ ଯେତେବେଳେ ବି ମୋର ଏଇଠି ମୁଁ ପାଦ ଦିଏ ଏଇ ମାଟିରେ, ମୋତେ ଲାଗେ କି ମୁଁ ମୋ ଦେହ ଆଉ ଥରେ ଧନ୍ୟ ହେଇଗଲା, ଆଉ ମୁଁ ତାଙ୍କ ସହିତ ମୁଁ ପୁଣି ଯୋଡ଼ି ହେଇଗଲି।
ସେମିତି ଜୀବନ ସାରା ମହାପ୍ରଭୁ ଆପଣଙ୍କୁ ଯୋଡ଼ିକି ରଖିଥିବେ, ଯେହେତୁ ଅନ୍ତର ଭିତରେ ଭଗବାନଙ୍କୁ ରଖିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ନିର୍ଭୀକ କେତେବେଳେ ହୁଅନ୍ତି, କିଏ କେତେବେଳେ ହୁଏ ନା, ପ୍ରଭୁଙ୍କର ଶରଣାପନ୍ନ ଯିଏ ହେଇଥାଏ, ପ୍ରଭୁ ଈଶ୍ୱରଙ୍କୁ ହୃଦୟ ଭିତରେ ରଖିଥାଏ, ତା ମନ ଭିତରେ ଭୟ ନଥାଏ। ପ୍ରଭୁ ସଦାବେଳେ ତାକୁ ଶକ୍ତି ଦିଅନ୍ତି, ମୁଁ ଅଛି। ଆସନ୍ତୁ ଆଉ ଜଣେ ପ୍ରଭୁଙ୍କୁ ହୃଦୟରେ ରଖିଥିବା, ମନର କଥାକୁ ହୃଦୟରେ ରଖିଥିବା। ଜୟ ଜଗନ୍ନାଥ। କ'ଣ ନାଁ ଟିକେ କୁହନ୍ତୁ?
ମୟୂରୀ ବେହେରା। ମୟୂରୀ ବେହେରା।
ଘର କହିବେନି? କୋଉଠୁ ଆସିଛନ୍ତି, କ'ଣ କରିଛନ୍ତି?
ଭୁବନେଶ୍ୱରରୁ ଆସିଛି। ଭୁବନେଶ୍ୱରରୁ ଆସିଛି।
ସାଙ୍ଗ ସହିତ ଆସିଥିଲେ। ସାଙ୍ଗ ସବୁ ଠିକଣା କହିକି ଭଲ ଅନୁଭୂତି ଟିକେ କହିକି ପଳେଇଲେଣି, ଆପଣ ମୟୂର ପାଖରେ ରହିଯାଇଛନ୍ତି ମୟୂର ହେଇକି। କ'ଣ କହିବେ, ଅନୁଭୂତି ଆପଣଙ୍କର କ'ଣ?
ଅନୁଭୂତି ଏଇଆ କି ବହୁତ ଜ୍ୱର ହେଇଥିଲା ମୋତେ, କିନ୍ତୁ 6 ନମ୍ବର ହସ୍ପିଟାଲ ଗଲି, କଟକ ମେଡ଼ିକାଲ ଗଲି, ସିଦ୍ଧାର୍ଥ ମହାପାତ୍ର ଡକ୍ଟର ସିଏ ବି ତାଙ୍କ ପାଖକୁ ଗଲି। ସମସ୍ତେ ମାନେ ଟେଷ୍ଟ କଲେ, କିଛି ମାନେ ବାହାରିଲାନି, ଇଏ ହେଲାନି। ତ ମା ବାପା ବି ବହୁତ ମାନେ କାନ୍ଦି ପକେଇଲେ, ଇଏ ହେଲେ, ମୋ ଝିଅର କ'ଣ ହେଇଛି କ'ଣ ନାହିଁ, ଆଉ ମୁଁ ଜାଣିପାରୁନି କିଛି ନାହିଁ। ମୁଁ ବି ବହୁତ କାନ୍ଦି ପକାଏ, 103 104 ଜ୍ୱର ଆସେ, କିନ୍ତୁ ମା ବାପା ମୋତେ ବହୁତ ଇଏ କରିକି କରିଛନ୍ତି, ଦେଖେଇଲେ ସବୁଆଡ଼େ, ଇଏ କଲେ, କିଛି ପାଇଲେନି। ତାପରେ ଗଲେ ସମ୍ ହସ୍ପିଟାଲ, ଦେଖେଇଲେ ରିପୋର୍ଟଟା, ସିଦ୍ଧାର୍ଥ ମହାପାତ୍ର ଯେଉଁ ରିପୋର୍ଟଟା ଦେଇଥିଲେ, ସେଇଟା ଦେଖେଇଲେ, କହିଲେ ଆଉ ଝିଅର ଏମିତି ଏମିତି ହେଉଛି, ଆଉ ଏମିତି କ'ଣ ପାଇଁ ଜ୍ୱର ଆସୁଛି, ସେ ସବୁ ପ୍ରକାର ଟେଷ୍ଟ କଲେ। ତାପରେ ଯାଇକି ମାନେ ରିମାଟିଜିମ୍ ଟାଇପ୍ର କ'ଣ ଯେଉଁ ଜ୍ୱର ଭିତରେ ରହି ରହିକା ଯେଉଁ ଥଣ୍ଡା ଟାଇପ୍ର ହୁଏ ରିମାଟିଜିମ୍, ସେଇଟା ବାହାରିଲା। ତାପରେ ମାସେ ପୁରା ବେଡ଼୍ ରେଷ୍ଟ ପଡ଼ିଲି। ମୁଁ କହିଲି ଆଉ ମା ବାପାଙ୍କ ବିନା ଆଉ କେହି ମାନେ ଏ ଦୁନିଆରେ ମାନେ ନାହାନ୍ତି, ଜଗନ୍ନାଥ ହିଁ ସବୁ ଇଏ କରୁଛନ୍ତି। ମା ବାପା ଏମିତି ଦେଇଛନ୍ତି, ଆଉ ମୁଁ ତାଙ୍କରି ପାଖରେ ଋଣୀ ହେଇଗଲି। ମା ବାପା ଏମିତିଆ ଦେଇଛନ୍ତି ମୋତେ। ସେଇ ଦିନଠୁ ମୁଁ ଜଗନ୍ନାଥଙ୍କୁ ମାନି ଯାଇଛି। ଜଗନ୍ନାଥ ହିଁ ମୋର ସବୁ କିଛି, ଏମିତି ମା ବାପା ମୋତେ ଦେଇଛନ୍ତି।
ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛନ୍ତି, ଏଭଳି ମା ବାପା ପାଇଛନ୍ତି। ନାଇଁ, ପିଲାଙ୍କର କିଏ କରେ କି? ଆଉ ପିଲା ପାଇଁ କିଏ କାନ୍ଦନ୍ତି? ବାପା ମା କାନ୍ଦିବେ, ସଂସାରରେ ଆଉ କେହି କାନ୍ଦିବେନି। ତେଣୁ ବାପା ମାଆଙ୍କୁ ଆପଣ କହୁଛନ୍ତି ତାଙ୍କ କର୍ତ୍ତବ୍ୟ ସିଏ କରିଦେଲେ, ଆପଣଙ୍କର କର୍ତ୍ତବ୍ୟ ବାପା ମାଆଙ୍କ ପ୍ରତି ପ୍ରତିଦିନ କରୁଛନ୍ତି?
ଆଜ୍ଞା, ନିହାତି। ମା ବାପାଙ୍କ ପାଇଁ ମୁଁ ଜୀବନ ଦାନ ଦେଇଦେବି। ମା ବାପା ହିଁ ମୋର ସବୁ କିଛି।
କାହିଁକି ଏକଥା କହିଲେ ଏଇ ଘଟଣାଠୁ?
ଆଜ୍ଞା, ମୁଁ ଏଇଠୁ ବିଶ୍ୱାସ କରିନେଇଛି ଠାକୁରଙ୍କୁ। ମୁଁ ବିଶ୍ୱାସ କରୁନଥିଲି ଜମା ଠାକୁରଙ୍କୁ, ଏଇଠୁ ହିଁ ମୁଁ ବିଶ୍ୱାସ କରିନେଲି। ମୋର ମା ବାପା ହିଁ ସବୁ କିଛି, ଠାକୁର ହିଁ ମୋତେ ସେ ମା ବାପାଙ୍କୁ ଦେଇଛନ୍ତି, ତାଙ୍କର ହିଁ ସବୁ କିଛି।
ହଉ, ଧନ୍ୟବାଦ ଦେବି। ଆପଣଙ୍କ ପାଇଁ ବାପା ମା ହେଉଛନ୍ତି ଦେବତା, ଏଇଟା ସମସ୍ତେ କୁହନ୍ତି, ଆପଣ ସ୍ୱୀକାର କରିଯାଇଛନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ। ବାପା ମାଆଙ୍କ ପ୍ରତି କିଏ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ରଖିଦିଅନ୍ତି, ସେ ବାପା ମା ହେଉଛନ୍ତି ଚଳନ୍ତି ଦେବତା। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି ଅନୁଭୂତିର କାର୍ଯ୍ୟକ୍ରମରେ, ନିଶ୍ଚିତ ଭାବରେ ଆମେ ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦେବେ, କେଉଁଠୁ ଆସିଛନ୍ତି?
ଜୟ ଜଗନ୍ନାଥ ଚ୍ୟାନେଲରେ ଦେଖୁଥିବା ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ମୋର ଜୟ ଜଗନ୍ନାଥ। ମୁଁ ସମୀକ୍ଷା ସାହୁ, ମୁଁ କୋରାପୁଟ ଜିଲ୍ଲା ଜୟପୁରରୁ ଆସିଛି।
ଏତେ ଦୂରରୁ କୋରାପୁଟ ଜୟପୁର, ନାଇଁ? ଯାହା ହଉ, ସମସ୍ତଙ୍କୁ ସ୍ୱାଗତ ଜଣେଇଦେଲେ। ମାନେ ସମସ୍ତଙ୍କ ସହିତ ଆତ୍ମୀୟତାର ଭାବ ନେଇ ଭଲ ପାଇକି ଆପଣ ଚଳନ୍ତି ସଂସାର ଭିତରେ।
ଯେହେତୁ ମୁଁ ମେଡ଼ିକାଲରେ ଚାକିରି କରୁଛି, ଲୋକମାନଙ୍କର ସେବା କରୁଛି, ତ ସେଥିପାଇଁ ମୋତେ ଲାଗେ ମାନବ ସେବା ହିଁ ମାଧବ ସେବା।
କଟକରୁ ଆସିଥିବା ପିଙ୍କି ନାୟକ, କିଶନ ନାୟକ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ତ ସେବା କରିବାର ସେଇ ଯେଉଁ ମାନେ ଲୋକଙ୍କ ମାନଙ୍କ ଭିତରେ ଯେଉଁ ଚେଷ୍ଟା ମୋର ଜାରି ରହିଛି, କେଉଁଠି ନା କେଉଁଠି ମୋତେ ଲାଗେ କି ମୁଁ ସବୁବେଳେ ଲୋକମାନଙ୍କର ସେବା କରିବି ଆଉ ସେମାନଙ୍କ ସହିତ ଯୋଡ଼ି ରହିବି, ସେଇଟା ହିଁ।
ନିଶ୍ଚିତ ଭାବରେ ଆପଣ ଯେହେତୁ କହିଲେଣି ମେଡ଼ିକାଲ ଲାଇନରେ ଅଛନ୍ତି, ସେବା ହିଁ ଆପଣଙ୍କର ମୂଳ। କିନ୍ତୁ ଯେତେ ପ୍ରକାର ସେବା ହେଉନା କାହିଁକି, ଆତ୍ମୀୟତାର କଥା, ମଧୁର କଥା, ଭଲ କଥା, ମିଠା କଥା ହିଁ ସର୍ବ ଔଷଧ।
ଭୁବନେଶ୍ୱରରୁ ଆସିଥିବା ପ୍ରକାଶ ପଣ୍ଡା ଓ ମନୀଷା ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ଅଧେ ରୋଗ ଭଲ କରିଦିଏ କଥାରେ, ନା ନାହିଁ?
ନିଶ୍ଚିତ ଆଜ୍ଞା, ଏଇଟାକୁ ମୁଁ ବହୁତ ମାନେ, କାହିଁକିନା ଯେତେବେଳେ ଗୋଟେ ପେସେଣ୍ଟ ଆସେ, ସେ ତା ମନରେ ବହୁତ ଦୁଃଖ, ଅଭିମାନ, ଘର ଲୋକଙ୍କୁ ଛାଡ଼ିକି ଆସିଥିବାର ଯେଉଁ ଦୁଃଖ, ସେଇଟା ସବୁବେଳେ ଥାଏ।
ଭୁବନେଶ୍ୱରରୁ ଆସିଥିବା ପ୍ରକାଶ ପଣ୍ଡା ଓ ମନୀଷା ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ତ ମୁଁ ସେଇଟା ଚେଷ୍ଟା କରେ କି ଆମର ଦୁଇ ପଦ କଥାରେ ଯଦି ଜଣଙ୍କର ମନ ଭଲ ହେଇପାରୁଛି, ତାହେଲେ ଆମେ ନିଶ୍ଚିତ କରିବା ଦରକାର। ଆଉ ମୁଁ କାହିଁକି, ମୋର ସମସ୍ତ ଷ୍ଟାଫ୍ ମଧ୍ୟ ସେଇଟା ଚେଷ୍ଟା କରନ୍ତି କି ଗୋଟେ ଲୋକର କଥାରେ, ସେ ତ ଯାହା ରୋଗ ହେଇଛି, ସେ ତ ଦୁଃଖରେ ଅଛି, କିନ୍ତୁ ଆମେ ତାକୁ ଯଦି କଥା ଟିକେ କହିକି ତାର ମନକୁ ପରିବର୍ତ୍ତନ କରିପାରୁଛେ, ତାହେଲେ ଏଇଟା ଆମର ଚେଷ୍ଟା କରିବା ନିହାତି ଦରକାର।
ଭୁବନେଶ୍ୱରରୁ ଆସିଥିବା ଏଲିନା ମହାପାତ୍ର ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ। ଭୁବନେଶ୍ୱରରୁ ଆସିଥିବା ଏଲିନା ମହାପାତ୍ର ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ତେଣୁକରି ଆପଣ କହିଲେ ଦ୍ୱିପଦ କଥା ମୁଁ କହିବା ପାଇଁ ଆସିଛି ଭକ୍ତମାନଙ୍କୁ ଆଜି ଅନୁଭୂତି କ୍ରମରେ। ଭଲ କଥା। ଆପଣ ଏମିତି କ'ଣ ଅନୁଭୂତି ଅନୁଭବର କଥା କହିବେ ଯେଉଁ କଥାରେ କି ସର୍ବମୌଷଧି ଥିବ, ଅନ୍ୟମାନେ ତାଙ୍କର ରୋଗ ଭଲ ହେଇଯିବ?
ଆଜ୍ଞା, ଜଗନ୍ନାଥଙ୍କ ବିଷୟରେ କ'ଣ ବା ମୁଁ କହିବି? ସେ ତ ଦାରୁ ବ୍ରହ୍ମ, ଅଗତିର ଗତି, କାଳିଆ ସାଆନ୍ତ।
ନାରାୟଣ ସାମନ୍ତ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସାଥୀମାନଙ୍କ ସହିତ ସାକ୍ଷାତ କରନ୍ତୁ।
ଯେତେବେଳେ ଆମେ ଜଗନ୍ନାଥଙ୍କ କଥା କହୁ, ଆମର ସାରା ପୃଥିବୀରେ ଯେତେ ଓଡ଼ିଆବାସୀ ଅଛନ୍ତି, ମୁଁ କହେ ତାଙ୍କ ହୃଦୟର ସ୍ପନ୍ଦନ ହେଉଛନ୍ତି ପ୍ରଭୁ ଜଗନ୍ନାଥ।
ନାରାୟଣ ସାମନ୍ତ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସାଥୀମାନଙ୍କ ସହିତ ସାକ୍ଷାତ କରନ୍ତୁ।
ଯେଉଁଠି ଭଲ ପାଇବା ଥାଏ, ସେଠି ରାଗ, ରୁଷା, ଅଭିମାନ ସବୁ ଥାଏ। ତ ସେମିତି କିଛି ରାଗ, ରୁଷା, ଅଭିମାନ ମିଶା ଅନୁଭୂତିଟି ମୁଁ ଆଜି କହିବା ପାଇଁ ଚାହୁଁଛି। ଯେତେବେଳେ ମୁଁ ପାଠ ପଢ଼ୁଥିଲି, ପ୍ରଥମ ଚାକିରି ମୋର ପାଠ ପଢ଼ାର କମ୍ପ୍ଲିଟ୍ ହେବା ପୂର୍ବରୁ ମୁଁ ପାଇଯାଇଥିଲି। ତ ମନରେ ଗୋଟେ ଥିଲା, ଯେତେବେଳେ ମୁଁ ଯେତିକି ହାୟର ଏଜୁକେସନ୍ ହେଇଛି, ତ ସେଇ ଏଜୁକେସନ୍ ଅନୁସାରେ ମୁଁ ଗୋଟେ ଚାକିରି ପାଇବି। ତ ଯେହେତୁ ମୁଁ ତା ପୂର୍ବରୁ ଚାକିରି କରିଦେଇଥିଲି, ମନରେ ସବୁବେଳେ ଗୋଟେ ଇଚ୍ଛା ଥାଏ କି ମୁଁ ଆଉ ଗୋଟେ ହାୟର ଜବ୍କୁ ଯିବି ବୋଲି। ଯେତେ ଚେଷ୍ଟା କରେ, କେଉଁଠି ନା କେଉଁଠି ମେ ବି ଇଣ୍ଟରଭ୍ୟୁରେ ଫେଲିଓର ହୁଏ, କେଉଁଠି ମନରେ ସବୁବେଳେ ମୁଁ ଭାଙ୍ଗି ପଡ଼ିଥିଲି। ଆଉ ମନରେ ଜଗନ୍ନାଥଙ୍କ ପାଖରେ ଆସ୍ଥା ଥାଏ, କେବେ ନା କେବେ ମୁଁ ସେଇ ଜାଗାରେ ପହଞ୍ଚିବି। 2023 ମସିହା ଫେବୃଆରୀ ମାସ କଥା କହିବି, ମୁଁ ଲାଷ୍ଟ ଇଣ୍ଟରଭ୍ୟୁ ଥିଲି ଯେଉଁଠି ଆଜି ମୁଁ ଅଛି, ସେଇ ଇଣ୍ଟରଭ୍ୟୁ ଦେଇସାରିଥିଲି। ଭୁବନେଶ୍ୱରରେ ଆସିକି ବସିଛି, ଇଣ୍ଟରଭ୍ୟୁର ରେଜଲ୍ଟ ଆସିନଥିଲା। ସମସ୍ତ ସାଙ୍ଗମାନଙ୍କୁ ଆମେ କଥାବାର୍ତ୍ତା ହେଉଥାଉ କେତେବେଳେ କାହାକୁ ରେଜଲ୍ଟ ଆସିଲେ ଜଣେଇବା ପାଇଁ। ତ ଏମିତି ଫେବୃଆରୀ 18 ତାରିଖରେ ମୋର ଗୋଟେ ସାଙ୍ଗ ମୋତେ ଫୋନ୍ କରି କହିଲା, ଆଚ୍ଛା ସମୀକ୍ଷା, ତତେ ରେଜଲ୍ଟ ଆସିଲା କି କିଛି? ମୁଁ କହିଲି, ନାଇଁ, ମୋତେ ତ ଏପର୍ଯ୍ୟନ୍ତ କିଛି ଆସିନି।
ଗୋପାଳପୁରରୁ ଆସିଥିବା ବାସୁଦେବ ଦାସ ଡାକ ଶୁଣିପାରିଲେ ଜୋତା ଚପଲ ଷ୍ଟାଣ୍ଡ ନିକଟରେ ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ନା, ହଁ, ମୋତେ ଜଏନିଂ ଲେଟର୍ ଆସିଯାଇଛି, ଆଉ ତତେ ଆସିନି କି? ତ ମୋତେ ସେଇଟା ସନ୍ଧ୍ୟା ସମୟ ହେଇଥାଏ, ମୁଁ ବାସ୍ ଜଗନ୍ନାଥଙ୍କ ପାଖରେ ଯାଇ ହାତ ଯୋଡ଼ିକି ଆଖିରୁ ଲୁହ ବୋହି ଯାଉଥାଏ ଆଉ କହୁଥାଏ, ଯଦି ମୋର ଏଇଟା ନହେଲା, ସାୟଦ ମୁଁ ଆଉ କେବେ ବି କିଛି ଇଣ୍ଟରଭ୍ୟୁ ଦେବା ପାଇଁ ଆସିବିନି।
ଗୋପାଳପୁରରୁ ଆସିଥିବା ବାସୁଦେବ ଦାସ ଡାକ ଶୁଣିପାରିଲେ ଜୋତା ଚପଲ ଷ୍ଟାଣ୍ଡ ନିକଟରେ ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ଆଉ ମୋ ମନରେ ସବୁବେଳେ ଗୋଟେ ଥାଏ, ମୁଁ ଦୁଃଖରେ ସୁଖରେ ସବୁଥିରେ ଜଗନ୍ନାଥଙ୍କୁ ହିଁ ମନେ ପକାଏ।
ଆଉ ମୁଁ ଆଶା କରିଥିଲି ଯଦି ମୋର ଏଇ ଇଣ୍ଟରଭ୍ୟୁଟା ହେଇଯିବ, ମୁଁ ତୋ ପାଖକୁ ଆସିବି। ତୁ କ'ଣ ଚାହୁଁନୁ ମୁଁ ତୋ ପାଖକୁ ଆସେ ବୋଲି? ଏମିତି କହିକି ମୋ ଆଖିରୁ ଲୁହ ବୋହି ଯାଉଥାଏ, ଜଗନ୍ନାଥଙ୍କ ପାଖରେ ଠିଆ ହେଇଥାଏ। ସେତିକିବେଳେ ମୋବାଇଲକୁ ଗୋଟେ ମେସେଜ୍ ଆସିଲା। ମୋର ଆଖିରୁ ଲୁହ ପୋଛିକି, ଆଖିରେ ଲୁହ ଭରା ଆଖିରେ ମୁଁ ମେସେଜଟା ଦେଖୁଥାଏ। ସେଥିରେ ଲେଖା ହେଇଥାଏ, ସମୀକ୍ଷା ସାହୁ, ଆପଣ ସିଲେକ୍ଟ ହେଇଛନ୍ତି ସେ ଚାକିରି ପାଇଁ। ମାନେ ଆଖିର ଲୁହଟା ଏତେ ଝାପ୍ସା ଥାଏ ଯେ ମୁଁ ସେଇଟାକୁ ବୁଝିପାରୁନଥାଏ। ଫିର୍ ବି ଆଉ ଥରେ ଭଲ କି ଆଖିର ଲୁହକୁ ପୋଛିକି ଦେଖିଲି, ଆଜ୍ଞା, ସେଇଟା ମୋ ପାଇଁ ହିଁ ଥିଲା। ସେଇଟା ଲାଗିଲା କି ଜଗନ୍ନାଥଙ୍କର ବହୁତ ବଡ଼ ଚମତ୍କାର ମୋ ପାଇଁ ଥିଲା। ମାନେ ଭଗବାନ କେମିତି ପରୀକ୍ଷା ନିଅନ୍ତି ଦେଖନ୍ତୁ। ମୁଁ ସେଇଟା ଜଏନିଂ କରିବା ପାଇଁ ଭୁବନେଶ୍ୱର ଆସିଛି, ଜଏନିଂ ଲେଟର୍ ସାଇନ୍ କରୁଛି। ସେଇ ସମୟ ମଧ୍ୟରେ ମୋର ଦେଢ଼ଶୁର ଯିଏ ହେବେ ଭାଇ, ହଠାତ୍ ମୋତେ ଫୋନ୍ ଆସିଲା କି ଭାଇଙ୍କର ଦେହଟା ଖରାପ ହେଇଛି ବୋଲି। ଦେଖନ୍ତୁ, ମୁଁ ସେତେବେଳେ ଖୁସିରେ କେତେ ଥିଲି। ସେଠି ଆସିକି ଜଏନ୍ କରିବା ପାଇଁ ସିଗ୍ନେଚର୍ କରୁଛି, ଏପଟେ ମୋର ଦେଢ଼ଶୁର ଭାଇ ଯେ ମୋ ନିଜ ବଡ଼ ଭାଇ, ନିଜଠୁ ବି ବହୁତ ବଡ଼ ଭାଇଙ୍କଠୁ ଦର୍ଜା ମୁଁ ତାଙ୍କୁ ଦେଇଛି, ତାଙ୍କର ଦେହଟା ହଠାତ୍ ଖରାପ ହେଇଛି। ହଉ, ଠିକ୍ ଅଛି, ଯେହେତୁ ମୁଁ ମେଡ଼ିକାଲରେ ଚାକିରି କରିଥିଲି, ତାଙ୍କୁ କହିଲି ଯାଇକି ମେଡ଼ିକାଲରେ, ଯେଉଁ ଜୟପୁର ମେଡ଼ିକାଲରେ ଦେଖାନ୍ତୁ। ସେଇଠି ଦେଖିଲା ପରେ ଡକ୍ଟର ଯାହା କହିଲେ, ଯାହା ତାର ଟ୍ରିଟମେଣ୍ଟଟା ଜୟପୁରରେ ହେଇପାରିବ ନାହିଁ, ତ ଆପଣ ଭୁବନେଶ୍ୱର ଆଣିକି ଆସନ୍ତୁ। ମୁଁ କହିଲି ହଉ, ଠିକ୍ ଅଛି, କିଛି ବ୍ୟସ୍ତ ହେବାର ନାହିଁ। ମୁଁ ତ ଭୁବନେଶ୍ୱରରେ ଥିଲି। ଭାଇଙ୍କୁ ନେଇକି ଭୁବନେଶ୍ୱର ଆମେ ଆମ୍ବୁଲାନ୍ସରେ ଆଣିକି ଆସି ପହଞ୍ଚିଲୁ। ତାପରେ ଆପୋଲୋରେ ଜଏନ୍ କଲା ପରେ ଯାହା ଡକ୍ଟର ଆମକୁ କହିଲେ, ତାହା ଆମର କଳ୍ପନା ବାହାରେ ଥିଲା।
ଭୁବନେଶ୍ୱର ନୟାପଲ୍ଲୀରୁ ଆସିଥିବା କ୍ଷୀରୋଦ ଚନ୍ଦ୍ର ସାହୁ, ମାଳତୀ ଲତା ସାହୁ, ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
କେବେ ବିଶ୍ୱାସ କରିପାରୁନଥିଲୁ ଏତେ କମ୍ ବୟସରେ ଭାଇଙ୍କର ଏମିତି ଅସୁବିଧାଟେ ହେଲା ବୋଲି। ତଥାପି ଧୈର୍ଯ୍ୟହରା ନ ହେଇ, ସେତେବେଳେ ମୋର ଶାଶୁ, ଶ୍ୱଶୁର, ମୋର ସ୍ୱାମୀ ସମସ୍ତେ ଥିଲେ।
ଭୁବନେଶ୍ୱର ନୟାପଲ୍ଲୀରୁ ଆସିଥିବା କ୍ଷୀରୋଦ ଚନ୍ଦ୍ର ସାହୁ, ମାଳତୀ ଲତା ସାହୁ, ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟମାନଙ୍କ ସହ ସାକ୍ଷାତ କରନ୍ତୁ।
ଆମେ ଭାଇଙ୍କର ସମସ୍ତ ଚିକିତ୍ସା ପାଇଁ ବହୁତ ଚେଷ୍ଟା କରେଇଲୁ। ସେଇ ଜଗନ୍ନାଥଙ୍କ ଦୟାରୁ ମୋ ଭାଇ ଆଜି ଭଲ ହେଇକି ଫେରି ଆସିଲେ। ଠିକ୍ ତାର ମାସକ ପରେ ଘରେ ଯାଇ ପହଞ୍ଚିବାର ମାସଟେ ହେଇନି, ମୋର ଶ୍ୱଶୁର ଯାଇକି ଘରେ ଯେଉଁଦିନ ପହଞ୍ଚିଲୁ, ତାପରେ ହିଁ ମୋ ଶ୍ୱଶୁରଙ୍କର ହଠାତ୍ ଜଣ୍ଡିସ୍ ବାହାରିଲା। ଯାଇକି ଯେତେବେଳେ ଘରେ କୁହନ୍ତି କି ଦେଖିଲୁ ମା, ଦେହଟା କାହିଁକି ଟିକେ ହଳଦୀ ହେଇଯାଇଛି, ପରିସ୍ରା ଟିକେ ହଳଦୀ ହେଉଛି।
ଓଳାସ ବାଲିକୁଦାରୁ ଆସିଥିବା ଦୁଷ୍ମନ୍ତ ନାୟକ, ବିନୋଦ ବେହେରା, ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ତ ମୁଁ କହିଲି ହଉ, ଠିକ୍ ଅଛି, ଜଣ୍ଡିସ୍ର ଟେଷ୍ଟ କରାଯାଉ। ଟେଷ୍ଟ କରିଲା ପରେ ରିପୋର୍ଟଟା ବହୁତ ଅଧିକା ବାହାରିଲା ଜଣ୍ଡିସ୍।
ଓଳାସ ବାଲିକୁଦାରୁ ଆସିଥିବା ଦୁଷ୍ମନ୍ତ ନାୟକ, ବିନୋଦ ବେହେରା, ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟମାନଙ୍କୁ ସାକ୍ଷାତ କରନ୍ତୁ।
ସେଟା ବିଶ୍ୱାସ ହେଉନି ଯେ ହଠାତ୍ ଏତେ କେମିତି ହେଇଗଲା। ତ ମୋତେ ବି ଡକ୍ଟର ମାନେ ପଚାରିଲେ, ତମେ ଜାଣି କେମିତି ପାରିଲନି? କିନ୍ତୁ ସେମିତି କିଛି ସିମ୍ପଟମ୍ ନଥିଲା, ଦେହର ଭିତରେ ମେ ବି ଥିଲା। ଏଇ ଯେଉଁ ମାସେ ହସ୍ପିଟାଲରେ ରହିଲେ ବାପା, ସେତେବେଳେ ବି କହିପାରିଥାନ୍ତେ କି ଦେହ ତାଙ୍କର ଖରାପ ଲାଗୁଛି। ସାୟଦ ଭଗବାନଙ୍କର କ'ଣ ଥିଲା ସେଟା ଆମକୁ ଜଣା ପଡ଼ିଲା ନାହିଁ। ମାସକ ପରେ ଯେତେବେଳେ ଆମେ ଯାଇକି ଠିକ୍ ଭାଇଙ୍କର ଭଲ ହେବାଟା ମାସେ ହେଇଛି ଆଉ ଶ୍ୱଶୁରଙ୍କର ଦେହ ଏମିତି ଖରାପ ହେଲା। ତାପରେ ସେତେବେଳେ ଠିକ୍ ମାସ ପରେ ଆମେ ପୁଣି ଶ୍ୱଶୁରଙ୍କୁ ଆଣିକି ହସ୍ପିଟାଲ ଆସିଲୁ, ସମ୍ ହସ୍ପିଟାଲରେ ଜଏନ୍ କଲୁ। ଜଣ୍ଡିସ୍ର ରିପୋର୍ଟଟା ଏତେ ବଢ଼ି ବଢ଼ି ଚାଲିଲା ଯେ ମାନେ ଆମେ ସତ ଚେଷ୍ଟା କଲେ ବି ବାବାଙ୍କୁ ଆଉ ଭଲ କରିପାରିଲୁନି। ସମରୁ ଆପୋଲୋ ନେଲୁ, ଆପୋଲୋରୁ ସବୁ ଚେଷ୍ଟା କରିଲୁ। ବାସ୍ ଭଗବାନଙ୍କ ଉପରେ ଆସ୍ଥା ଥିଲା କେମିତି ଟିକେ ଭଲ ହେଇଯିବେ ବାବା। ଦିନ ପରେ ଦିନ ରିପୋର୍ଟ ଆସୁଥାଏ, ବାବା କଷ୍ଟ ଯନ୍ତ୍ରଣା ଭୋଗୁଥାନ୍ତି। ଲାଷ୍ଟକୁ ଯେତେବେଳେ ଡକ୍ଟର କହିଲେ କି ନାଇଁ, ଶ୍ୱଶୁରଙ୍କର ଷ୍ଟେଜ୍ ଭଲ ନାହିଁ, ମୁଁ ନିଜେ ଚାକିରି କରିଛି ସତ ହସ୍ପିଟାଲରେ, କିନ୍ତୁ ମନରେ କେଉଁଠି ନା କେଉଁଠି ଥାଏ କାଳେ ଭଲ ହେଇଯିବେ, ଆମେ ସବୁ ଚେଷ୍ଟା କରିବୁ, ସମୟ ପଡ଼ିଲେ ବାହାରକୁ ନେଇକି ଯିବୁ ବୋଲି ମଧ୍ୟ ସେଇ ଚେଷ୍ଟା ମଧ୍ୟ ମନରେ ଥିଲା। କିନ୍ତୁ ଯେଉଁଠି ଭଗବାନଙ୍କର ଇଚ୍ଛା କିଛି ଅଲଗା ଥିବ, ସେଇଠି ସାଇନ୍ସ ବି ଇଏ ମାନେନି। କିନ୍ତୁ ମନରେ ତ ଚେଷ୍ଟା ଥିଲା, ଚେଷ୍ଟା ଚଲେଇଥାଉ, ସବୁ କରିଲୁ। କିନ୍ତୁ ଲାଷ୍ଟକୁ ଯେତେବେଳେ ଘରକୁ ନେଇକି ଗଲୁ, ଡକ୍ଟର କହିଲେ ଆଉ କିଛି କରିହେବନି ବୋଲି। ବହୁତ ଦୁଃଖରେ ଘରକୁ ନେଇକି ଯାଇଥିଲୁ। ତାପରେ କିଛି ଦିନ ପରେ ବାବାଙ୍କର ଡେଥ୍ ହେଇଗଲା।
ପ୍ରକୃତରେ ଆପଣ ଯେଉଁ ଘଟଣା ଘଟିଥିଲା ସେ ଘଟଣାକୁ କହି କହି ଆସିଲେଣି, ଦେଢ଼ଶୁରଠୁ ଶ୍ୱଶୁର ପର୍ଯ୍ୟନ୍ତ ପହଞ୍ଚିଗଲେ। ସବୁ କ୍ଷେତ୍ରରେ ଆପଣଙ୍କର ଭଗବାନଙ୍କର କୃପା ପାଇଛନ୍ତି। ତା ସହିତ ଯେଉଁ କହିଲେ ଦୁଃଖ ଆସିଛି, ସୁଖ ଆସିଲା ଖବର ଶୁଣିଲେ ଜଏନ୍ କରିବାକୁ, ସେ ସୁଖ ଭିତରେ ଅଧିକ ଖୁସି ହୁଅନ୍ତିନି, ଦୁଃଖ ଭିତରେ ବି ଆପଣ ଅଧିକ ଦୁଃଖ ପ୍ରକାଶ କରିକି ଭାଙ୍ଗି ପଡ଼ନ୍ତିନି, ଧୈର୍ଯ୍ୟ ଗୋଟିଏ ଧରିକି ରୁହନ୍ତି। କାହିଁକିନା ସବୁ ଦୁଃଖକୁ ସମୀକ୍ଷା କରନ୍ତି, ସୁଖକୁ ମଧ୍ୟ ସମୀକ୍ଷା କରନ୍ତି ନା, ଯେହେତୁ ଆପଣଙ୍କର ସମୀକ୍ଷା ନାଇଁ, ସବୁ କଥାକୁ ଆପଣ ସମୀକ୍ଷା କରନ୍ତି। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ପ୍ରତ୍ୟେକ ଦୁଃଖ ସୁଖ ଭିତରେ ଯିଏ ରହିଥାଏ ସେ ହିଁ ଭଗବାନଙ୍କୁ ପାଇଥାଏ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ବି ଅନୁଭବର କଥା। ଜୟ ଜଗନ୍ନାଥ। ନା କହିବେ ଆପଣଙ୍କର?
ନାଇଁ, ମୋ ନାମ ହେଲା ସ୍ମିତାରାଣୀ ଧଳ। ମୁଁ କଟକ ରାଜେନ୍ଦ୍ରନଗରରୁ ଆସିଛି।
ଆଚ୍ଛା, ହଉ। ଆପଣ ଆମର ଭକ୍ତମାନେ ସେଠି କାର୍ଯ୍ୟକ୍ରମ ଦେଖୁଛନ୍ତି, ଆପଣଙ୍କୁ ବି ଦେଖୁଛନ୍ତି, ଆପଣଙ୍କ କଥା ଶୁଣିବେ, ଅନୁଭବ କଥା ଆପଣ କେମିତି କ'ଣ କହିବେ ଶୁଣିବେ। ତେଣୁକରି ସେଇ ଭକ୍ତଙ୍କ ପାଇଁ ଯେତେବେଳେ ଆପଣ ଦିନ ମନ ପକାନ୍ତୁ, ସେଇ ଯେଉଁ ଅନୁଭବ କ'ଣ ଘଟଣା ଘଟି ଯାଇଥିଲା ଆପଣଙ୍କର, ସେ ଘଟଣାଟି କହିଲେ।
ଥିଲା ଅଗଷ୍ଟ ମାସ, ମୋ ପୁଅ ଯାଇଥିଲା କେଦାରନାଥ ଦର୍ଶନ କରିବା ପାଇଁ।
ସେଠି ସନ୍ଧ୍ୟା 6:30 ବେଳେ ବାଦଲଫାଟିଗଲା, ତାର ମାନେ ଭାସିଗଲା ରାସ୍ତା ଟୋଟାଲି ସୋନପ୍ରୟାଗରୁ ଛିନ୍ନ ହେଇଗଲା। ତାପରେ ସେ ଯେତେବେଳେ ଜାଣିପାରିଲୁ, ଯେତେ କନେକ୍ସନ୍ କିଛି ନଥିଲା ମୋବାଇଲର, ଆଉ କିଛି କଥା ହେଇପାରିନଥିଲୁ। ସିଏ ସନ୍ଧ୍ୟା ମାନେ ପତାକା ଲାଗି ହେଉଥିଲା। ମୁଁ ତ ଜଗନ୍ନାଥଙ୍କୁ ବହୁତ ମାନେ, ଆଉ ପତାକା ଲାଗି ଦେଖୁଥିଲି। ସେତିକି ବେଳେ ପୁଅ ଫୋନ୍ କଲା, ମାମା ଆଉ ଏଇଟା ବହୁତ ବଡ଼ ଘାଟି ଅଛି, ମୋତେ ଯିବାର ଅଛି ପାର ହେଇକି, ମାନେ ଝରଣା କଡ଼େ କଡ଼େ ପଥର ବି ଖସୁଥାଏ, ବାର ବାର ପଥର ଖସୁଥାଏ। ସିଏ ଆଗେ ଆଗେ ଚାଲୁଥାଏ, ମୋତେ ଭିଡ଼ିଓ କଲିଂରେ ରଖିଥିଲା। ମୁଁ ଜଗନ୍ନାଥଙ୍କୁ ମାନେ ଡାକୁଥାଏ। କହିଲା, ମାମା ମୋତେ ଭୁଲିଯିବୁ ଆଉ ମୋତେ ପାଇବାର ଆଶା ରଖିବୁନି। ମୁଁ କହିଲି, କାହିଁକି? ଠାକୁରଙ୍କ ଉପରେ ମୋର ଭରସା ଅଛି। ପତାକା ଲାଗି ହେଉଥାଏ, ମୁଁ ସେଇଠି ହାତ ଟେକିକି ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୋ ପିଲା ଯାଇଛି, ବିଶ୍ୱାସରେ ଯାଇଛି, ତାଙ୍କୁ ଯେମିତି ଟିକେ ଆଶ୍ରୟ ଦେଇକି ଆଣିବେ। ସେତିକି ବେଳେ ତାପରେ ଚାରିଜଣ ପିଲା ତା ଆଗରେ ମରିଗଲେ, ପଥର ଖସିଲା ସାଙ୍ଗେ ସାଙ୍ଗେ ପିଲା ଗୁଡ଼ା ମରିଗଲେ। ଆହୁରି ମୋତେ ଦୁଃଖ ହେଲା। ମୁଁ କହିଲି, ହେ ପ୍ରଭୁ, ଯାହା ଭାଗ୍ୟରେ ଥିବ ହେବ, ଆଉ ଆପଣ ସାହା ଭରସା ହେବେ, ପିଲାକୁ ଟିକେ ଆଣିକି ଠିକ୍ ଜାଗାରେ ପହଞ୍ଚେଇ ଦେବେ। ତାପରେ କ'ଣ ହେଲା ନା, ପୁଅ ଫୋନ୍ କଲା, ମାମା ମୁଁ ବଞ୍ଚିଗଲି, ଆଉ ମାନେ ପାହାଡ଼ ଉପରକୁ ଚଢ଼ିଗଲା, ମାନେ ଦଉଡ଼ିରେ ଦଉଡ଼ିରେ ଚଢ଼ି ଚଢ଼ି ପଳେଇଲା।
ଯାଜପୁରରୁ ଆସିଥିବା ଭଗବତୀ ଜେନା ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ରଞ୍ଜିତାଙ୍କ ସହ ସାକ୍ଷାତ କରନ୍ତୁ।
ମୁଁ କହିଲି, ହେ ଜଗନ୍ନାଥ ପ୍ରଭୁ, ଯାହା ହଉ ମୋ ପିଲାକୁ ବଞ୍ଚେଇକି ରଖିଦେଲ।
ଯାଜପୁରରୁ ଆସିଥିବା ଭଗବତୀ ଜେନା ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ରଞ୍ଜିତାଙ୍କ ସହ ସାକ୍ଷାତ କରନ୍ତୁ।
ତାପରେ ସିଏ ଆସିଲା ଯେଉଁଦିନ, ତା ପରଦିନ ମୁଁ ଧରିକି ଆସିକି ବାନା ମାନସିକ ରଖିଥିଲି, ବାନା ଆଣି ବାନ୍ଧିକି ମୋ ପୁଅକୁ ନେଇକି ତାକୁ ଦର୍ଶନ କରେଇକି ଯାଇଥିଲି।
ଏ ଅନୁଭବ କଥା ଯେତେବେଳେ କହୁଛନ୍ତି ଆପଣ, ପ୍ରଥମେ ତ ଆପଣଙ୍କର ଧୈର୍ଯ୍ୟକୁ ମୁଁ ସ୍ୱୀକାର କରିବି, କାହିଁକି ନା ପୁଅ ଭିଡ଼ିଓ କଲ୍ କରି ଦେଖାଉଛି ମାଆକୁ, ପୁଣି କହୁଛି ମୋତେ ମା ଭୁଲିଯିବୁ।
ହଁ,
ଏ ସମୟରେ ପରିସ୍ଥିତିରେ ଆପଣ କ'ଣ କଲେ, କ'ଣ କାହାକୁ ଡାକିଲେ?
ମୋର ଦୃଢ଼ ବିଶ୍ୱାସ ଥିଲା ଜଗନ୍ନାଥଙ୍କୁ ମୁଁ ବହୁତ ଭଲ ପାଏ, ବହୁତ ମାନେ ଭକ୍ତି ତ ଜାଣିନି, ଆଶ୍ରିତ ହେଇକି ରହିଛି ଜଗନ୍ନାଥଙ୍କର ଆଶ୍ରା ତଳେ। ମୁଁ ବହୁତ ମାନେ ବିଶ୍ୱାସ ସହିତ ରହିଲି। ମୁଁ କହିଲି, ଏଇ ପତାକାକୁ ଅନେଇକି ରହୁଛି, ଯାହା ହେବ ଆଉ ମୋର ଯାହା ଭାଗ୍ୟରେ ଥିବ। ମୁଁ ତ ଆଉ ଜନ୍ମ ଦେଇଛି, କର୍ମ ଦେଇନି ନା, ତାଙ୍କର କର୍ମ ଭଗବାନ ଯାହା ବିଚାର କରିବେ।
ପ୍ରକୃତରେ ଗୋଟିଏ ପତାକା ସମଗ୍ର ସୃଷ୍ଟିକୁ ସିଏ ରଖିଛନ୍ତି। ମହାପ୍ରଭୁଙ୍କର ପତାକା, ପତିତ ପାବନ ପତାକା, ସିଏ ହିଁ ଉଦ୍ଧାର କରିବା ପାଇଁ ପତିତ ପାବନ ପତାକା। ଆପଣ ଠିକ୍ ଭକ୍ତି ଅଛି। ପ୍ରକୃତରେ ଯେଉଁ କହିଲେ, ଯିଏ ଭକ୍ତ ସିଏ କେବେ ଭକ୍ତିକି ଚିହ୍ନି ପାରିନଥାଏ, ସେ କେବଳ ଚିହ୍ନିଥାଏ ଆଶ୍ରିତକୁ। ଆପଣ କହିଲେ ମୁଁ ଜ୍ଞାନ ନାହିଁ, ଭକ୍ତି ନାହିଁ, ବିଶ୍ୱାସ ନାହିଁ, କିଛି ନଥାଉ, ମୁଁ ଆଶ୍ରିତ ଆପଣଙ୍କ ପାଖରେ। ପତିତ ପାବନକୁ ଆଶ୍ରା କରିଥିଲେ ଏବଂ ପ୍ରଭୁଙ୍କୁ ଆଶ୍ରା କରିଥିଲେ, ଯେଉଁଥିପାଇଁ ପୁଅର ଏଡ଼େ ବଡ଼ ବିପଦ, ପୁଅ ନିଜେ ତୁଣ୍ଡରେ କହୁଛି ମା ମୋତେ ଭୁଲିଯିବୁ, ସେଠୁ ସେ ଉଦ୍ଧାର କରିକି ଆଣିଛନ୍ତି। ଆପଣଙ୍କର ଧୈର୍ଯ୍ୟ ଶକ୍ତି ବହୁତ।
ହଁ, ଜଗନ୍ନାଥଙ୍କୁ ଏତିକି କହିବି, ବହୁତ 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 ମାନେ ଆମ ପ୍ରତି ଦୟା କୃପା ରଖିଛନ୍ତି, ଆମ ପରିବାର ପ୍ରତି ରଖିଛନ୍ତି, ସଂସାର ପ୍ରତି ବି ରଖନ୍ତୁ, ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ ଜଗନ୍ନାଥ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଦୟାର ସାଗର, ଦୟାର ଭଣ୍ଡାର କାହା ପାଖରେ? ପ୍ରଭୁ ଜଗନ୍ନାଥଙ୍କ ପାଖରେ। ସେ ଯାହାକୁ ଯେତେ ଦୟା କରିବେ ତାଙ୍କର ଭଣ୍ଡାର ଖାଲି ହୁଏନି। ତେଣୁ ପ୍ରଭୁଙ୍କୁ ବିଶ୍ୱାସ ଯିଏ କରିଥାଏ ସେ ଭଣ୍ଡାରରୁ, ଦୟାର ଭଣ୍ଡାରରୁ ମହାପ୍ରଭୁ ଦେଇ ଚାଲନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଦୟା କୃପା ପାଇଛନ୍ତି ପ୍ରଭୁଙ୍କ ଠାରୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ଲୀନା ପ୍ରଧାନ, ମୁଁ ଅନୁଗୁଳରୁ ଆସିଛି।
ଅନୁଗୁଳରୁ? ଅନୁଗୁଳ ଲୋକ ସେଠି ଅଛନ୍ତି ପରା ସାମ୍ନାରେ, ଆପଣ କଟକ ଆଡ଼େ ଅନଉଛନ୍ତି। ହଉ, କ'ଣ ଅନୁଭୂତିଟିଏ ନେଇକି ଆସିଛନ୍ତି ଅନୁଗୁଳରୁ ଅନୁକୂଳ କରିବା ପାଇଁ?
ଆଜ୍ଞା, ମୋର ଅନୁଭୂତି 2000 ମସିହାର।
କୁହନ୍ତୁ।
ମୋର ଯେତେବେଳେ ଗ୍ରାଜୁଏସନ୍ ସରିଯାଇଥିଲା, ସେତେବେଳେ ମୋର ଏଣ୍ଟ୍ରାନ୍ସ ଏକ୍ଜାମ୍ ଗୋଟେ ଥିଲା ଆମର ଏଇଠି ସେଣ୍ଟ୍ରାଲ ସ୍କୁଲ ପୁରୀ। ସେତେବେଳେ ପୁରୀ ଜାଗା ବିଷୟରେ ମୁଁ ଏତେ କିଛି ଜାଣିନଥିଲି। ମୁଁ ଏକା ଆସିଲି ଟ୍ରେନରେ, ତପସ୍ୱିନୀରେ ଆସିବା କଥା, କିନ୍ତୁ ତପସ୍ୱିନୀ ସେଦିନ କ୍ୟାନସେଲ୍ ଥିଲା, ତେଣୁ ବସ୍ରେ ଆସିଲି।
କନ୍ଦରପୁରରୁ ଆସିଥିବା ବିଷ୍ଣୁପ୍ରିୟା ପଣ୍ଡା, ଗାୟତ୍ରୀ ଦାସ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟମାନଙ୍କ ସହ ସାକ୍ଷାତ କରନ୍ତୁ।
କିନ୍ତୁ ସେଇଠି ଭଗବାନଙ୍କୁ ଡାକିଲି, ପ୍ରଭୁ ମୁଁ ଆପଣଙ୍କ ପାଖକୁ ଯାଉଛି, ଏକା ଯାଉଛି, ମୁଁ ଜାଗା ବିଷୟରେ କିଛି ଜାଣିନି, ଆଉ ମୁଁ ଯାଉଛି ଆପଣଙ୍କ ଭରସାରେ ଯାଉଛି।
କନ୍ଦରପୁରରୁ ଆସିଥିବା ବିଷ୍ଣୁପ୍ରିୟା ପଣ୍ଡା, ଗାୟତ୍ରୀ ଦାସ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ସେମିତି ଆସିଲା ଭିତରେ ମୋତେ ଭୁବନେଶ୍ୱର କଳ୍ପନାରେ ଜଣେ ଦେଖାହେଲେ। ସିଏ କଥା ହେବା ଭିତରେ ସିଏ କହିଲେ, ମୁଁ ବି ସେଇଠି ଏକ୍ଜାମ୍ ଦେବାକୁ ଯାଉଛି। ତାପରେ ସେ ଆସିଲେ, ମୋତେ ବହୁତ ସାହାଯ୍ୟ କଲେ। ସେଠିକି ଜାଗା ଜାଣିନଥିଲି, ସେଠିକି ତାଙ୍କ ସାଙ୍ଗରେ ଗଲି ଆଉ ଲାଷ୍ଟରେ ଆସିଲୁ, ଜଗନ୍ନାଥଙ୍କୁ ଦର୍ଶନ କରିକିନା ଗଲୁ। ମୁଁ ସେଇଠି ଭାବିଲି ଯେ ଭଗବାନ ମୋତେ ନିହାତି ଭାବରେ ମାନେ ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷ ଭାବରେ ମୋତେ ସାହାଯ୍ୟ କରିଛନ୍ତି। ତେଣୁ ମୋର ଠାକୁରଙ୍କ ଉପରେ ବହୁତ ଭରସା।
ସମସ୍ତେ ଆସନ୍ତି କିଛି ମାଗିକି ନିଅନ୍ତି, ଆପଣ କେବଳ ସାହାଯ୍ୟକୁ ମାଗିଲେ, ଆଉ କିଛି ମାଗିବା ଦରକାର ନାହିଁ?
ମୁଁ ଠାକୁରଙ୍କୁ କେବେ କିଛି ମାଗେନି। ପ୍ରଭୁ, ମୁଁ ମୋର ବିଶ୍ୱାସ ଅଛି, ମୁଁ ଜାଣିଛି ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ତେଣୁ ମୁଁ ବିଶ୍ୱାସ ନିଶ୍ଚିନ୍ତ, ମୁଁ ଯାହା ଚାହିଁବି ପ୍ରଭୁ ମୋର ଦେବେ।
ବିଶ୍ୱାସ ମୂଳରେ ହରି ଯେଉଁ କହିଲେ, ଆପଣ ବିଶ୍ୱାସ କରିଛନ୍ତି ଜଗନ୍ନାଥ ଠିକ୍। କେଉଁଦିନ ଏମିତି ସେ ବିଶ୍ୱାସରେ ଅବିଶ୍ୱାସ ଆସିଛି, ସେମିତି କିଛି ବିପଦ ଆସିଛି ଯେ କି ବିଶ୍ୱାସ ନାଇଁ କରିବିନି ପ୍ରଭୁଙ୍କୁ, ସେମିତି ହେଇଛି?
ନାଇଁ ଆଜ୍ଞା, ଏମିତି କିଛି କେବେ ବି ହେଇନି ଏପର୍ଯ୍ୟନ୍ତ। ସବୁଦିନ ମୁଁ ଯାହା ବି ଭାବିଛି, ନିହାତି ମୋଠୁ ମୋ ଭାବିବାର ତାଠୁ ବହୁତ ଅଧିକା ପାଇଛି। ସବୁବେଳେ ମୁଁ ଯେତିକି ଭାବିପାରେ ତାଠୁ ନିହାତି ଭାବରେ ଭଲ। ଆଉ ଯେତିକି ବି ଯାହା ପାଏନି, ମୁଁ ଭାବେ ଏଇଟା ହୁଅନ୍ତା କି, ତାହେଲେ ମୁଁ ଭାବେ ଯେ ସେଟା ମୋ ପାଇଁ ଭଲ ନୁହେଁ, ତାଠୁ ଭଲ ପ୍ରଭୁ ଯାହା କରୁଛନ୍ତି ସେଟା ମୋ ପାଇଁ ବହୁତ ଭଲ ହେବ।
ଏଇ ଭାବନା ଭିତରେ ତ ରହିଲେ ପ୍ରଭୁ ନିଜେ କୃପା କରିବେ। ସେ କୃପାର ଭଣ୍ଡାରରୁ ଆପଣ ମାଗିଲେ ମାଗନ୍ତିନି କହିଲେ, ଆଉ ଯାହା ନ ମିଳେ ତା ଆପଣଙ୍କ ପାଇଁ ନୁହେଁ ବୋଲି ଆପଣ ସ୍ୱୀକାର କରିଯାଆନ୍ତି।
ଆଜ୍ଞା।
କେତେ ସମୟ ଘରେ ପ୍ରଭୁଙ୍କ ପାଇଁ ପ୍ରାର୍ଥନା, ପ୍ରଭୁଙ୍କର ଚିନ୍ତନ କେତେ ସମୟ କରନ୍ତି?
ମୁଁ ସବୁଦିନ, ମାନେ ଏବେ ମାସେ ଦେଢ଼ ମାସ ଖଣ୍ଡେ ହେବ, ମୋତେ ସବୁଦିନ ରାତି 3ଟାରୁ ନିଦ ଭାଙ୍ଗି ଯାଉଛି। ମାନେ ଯଦି କିଛି ନିଦ ହେଇଯାଉଛି, ଯେମିତି ଗୋଟେ ସାଉଣ୍ଡ ହେଉଛି, ଏମିତି ଯେମିତି ଉଠୁଛି, ଆଉ ରାତି 3ଟାରୁ ଉଠି ମୋ ନିତ୍ୟକର୍ମ ସାରିକି ପ୍ରଭୁଙ୍କ ନାମ କୀର୍ତ୍ତନ ମୋ ଘରେ ଯେତିକି ସମ୍ଭବ ହେଉଛି ମୁଁ କରୁଛି।
ଯେତିକି ସମୟ ପାଉଛନ୍ତି ପ୍ରଭୁଙ୍କର, ଅଳ୍ପ ସମୟ ପ୍ରଭୁଙ୍କ ପାଇଁ ଦେଲେ ପ୍ରଭୁ ଦିନ ଯାକ ତାଙ୍କ ସମୟ ଦେଇଦିଅନ୍ତି।
ଆଜ୍ଞା।
ହଉ।
ଭାବେ ଯେ ମୁଁ ଯଦି ସକାଳଟା ଭଲରେ ମୋର ଯାଇଥିବ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ତାହେଲେ ମୋର ଦିନଟା ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଆଉ ମୁଁ ସବୁଦିନ ସେଇଟା ହିଁ କରେ।
ଦିନର ମଙ୍ଗଳ, ପରିବାରର ମଙ୍ଗଳ, ସେ ଗୋଟିଏ ଠାକୁର ମଙ୍ଗଳ ଠାକୁର ନାଇଁ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ମନ ଭିତର ସଫା, ମନ ଭିତର ନିର୍ମଳ, ମନ ଭିତର ପବିତ୍ର ନେଇକି ଯିଏ ଆସିଥାଏ ପ୍ରଭୁଙ୍କୁ ଦର୍ଶନ କରିବାକୁ, ପ୍ରଭୁ ତାର କୌଣସି ଅଭାବ ରଖିନଥାନ୍ତି, ସବୁଥିରେ ପୂରଣ କରିଦିଅନ୍ତି, ପୂର୍ଣ୍ଣ କରିଦିଅନ୍ତି। ସେ ପୂର୍ଣ୍ଣତାର ପ୍ରତୀକ ହିସାବରେ ସେ ଭଗବାନଙ୍କୁ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପରେ ସ୍ୱୀକାର କରିଯାଏ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ, ଭକ୍ତମାନେ ସେଠି ଅଛନ୍ତି ସାମ୍ନାରେ ଆପଣଙ୍କର। ଆଉ ଆପଣ ନାଁ କହିବେ, ପ୍ରଥମେ କହିବେ ନାଁ, ତାପରେ କେଉଁଠୁ ଆସିଛନ୍ତି କହିବେ।
ସୁମିତ୍ରା ମୁଦୁଲି, ମୁଁ ଆସିଛି ଜଗତସିଂହପୁର ମଣ୍ଡାସାହି।
ଜଗତସିଂହପୁର ଆପଣ। ହଉ, ଜଗତସିଂହପୁର ଯେତେବେଳେ ଆସିଛନ୍ତି ଆପଣ କେତେ ଜଣ ପରିବାର କିଏ ଆଉ ଆସିଛନ୍ତି?
ଆମେ 3 ଜଣ, ମୋ ହଜବେଣ୍ଡ ଆସିଛନ୍ତି, ମୋ ପୁଅ ଆସିଛି।
ନିଜ ଛୋଟିଆ ପରିବାର ନାଇଁ, ଗୋଟିଏ ପୁଅ ପ୍ରଭୁଙ୍କ ପାଇଁ ପାଇଛନ୍ତି।
ଆଜ୍ଞା। ଆଜ୍ଞା।
ସେଇ ଅନୁଭୂତି ନେଇକି ଆସିଛନ୍ତି କି? ମୁଁ ବୁଝିଗଲି, ଗୋଟିଏ ପୁଅ ହିସାବରେ ଯେମିତି କହିଲା। ହଉ, ଯାହା ବି ହେଲେ ଆପଣଙ୍କର ଅନୁଭବ ସିଏ କେମିତି କ'ଣ ଘଟଣା ଘଟିଲା, ପ୍ରଭୁଙ୍କ ଦୟା ହେଲା, କୃପା ହେଲା, ସେ କଥା ଟିକେ କହିଲେ।
ପ୍ରଭୁ, ମୋ ପୁଅ ହେଲା 5 ବର୍ଷର ହେଇଥିଲା, ତାର ଖଟ ଉପରେ ମୋବାଇଲ ଦେଖୁଥିଲା। ତା ବାବାଙ୍କୁ ବେଶୀ ଡରେ, ଆଉ ସିଏ ମୋବାଇଲ ଦେଖୁ ଦେଖୁ ତା ବାବା ଆସିବେ ବୋଲି ତରବର ହେଇକି ଓହ୍ଲେଇ ପଡ଼ିଲା ଖଟ ତଳୁ। ମେସିନ୍ ଗୋଟେ ଥିଲା, ମେସିନ୍ ଦେହରେ ହାତ ମାଡ଼ ହେଇଗଲା, ହାତ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ତାକୁ ନେଇଗଲି ଡକ୍ଟର ପାଖକୁ ନେଇଗଲି, ଯେଉଁ ମେଡ଼ିକାଲ ନେଇଗଲି। ମେଡ଼ିକାଲ ନେଲା ବେଳକୁ ସେ ପ୍ରାଇଭେଟ୍ ଦେଖେଇଲା ବେଳକୁ କିଏ କହିଲା 60,000, କିଏ କହିଲା 70,000, ଏମିତି କହିଲେ ସବୁ। ମୁଁ କହିଲି ପ୍ରଭୁ ମୋର 60-70 ହଜାର, ଆଉ ମୁଁ ଏତେ ପଇସା କେଉଁଠୁ ଆଣିବି? ମୋ ସ୍ୱାମୀ ତ ମୂଲ ଲାଗିଲେ ଆମେ ଚଳିବୁ, ମୁଁ ଏତେ ପଇସା କେଉଁଠୁ ଆଣିବି? ତାପରେ ମୋତେ ଯେମିତି ପ୍ରଭୁ ଠିଆ ହେଲେ, କହିଲେ ମେଡ଼ିକାଲରେ ତାକୁ ନେଇଗଲି, ବଡ଼ ମେଡ଼ିକାଲ ନେଇଗଲି। ବଡ଼ ମେଡ଼ିକାଲ ସେଇଠି ଠାକୁର ଡାକିଲି, ପ୍ରଭୁ ମୁଁ ବଡ଼ ମେଡ଼ିକାଲ ନେଇ ଆଇଲି, କିଏ କହୁଛି ହାତ ଭଲ ହେବନି, କିଏ କହୁଛି ଭଲ ହେବ। ମୁଁ କହିଲି ସେଇଠି ପ୍ରଭୁ ଅଛନ୍ତି, ସେଇଠି ମୋ ପୁଅ ହାତ ପୁରା ସୁନା ହେଇଯିବ। ସେଇଠି କ'ଣ କଲି ନା ପୁଅକୁ ନେଇଗଲି, ସେଇଠୁ ସାର୍ ଆସିଲେ, ଦେଖିଲେ ଆଉ କହିଲେ ହାତ ଅପରେସନ୍ ହେବ। ମୁଁ କହିଲି ହଉ। ସେଇଠୁ ଅପରେସନ୍ ହେଲା ହାତ। ଅପରେସନ୍ ପରେ ସପ୍ତାହେ ପଳେଇଲା। ସପ୍ତାହେ ଭିତରେ ଆମେ ମେଡ଼ିକାଲରୁ ଆସିଲୁ। ଆସିଲା ପରେ ପୁଣି ସାର୍ କହିଥିଲେ 8 ଦିନ ପରେ ପୁଣି ଆସିବ, ହାତ ଡ୍ରେସିଂ ହେବ। ଡ୍ରେସିଂ ହେଲା ବେଳକୁ ସିଏ କ'ଣ ହେଲା ନା ହାତ ଯେଉଁ ଥିଲା 6 ମାସ ଯେଉଁ ଦିଆହେଇଥିଲା କ୍ଲାମ୍ପ, ସେଇଟା କହିଲେ ବାହାର କରାଯିବ ବୋଲି, ବାହାର କରା 6 ମାସ ପରେ ବାହାର କରାଯିବ କହିଲେ। ତାପରେ ମୁଁ ଗୋଟେ ସପ୍ତାହ ହେବ ଯାଇଛୁ ଦେଖିବା ପାଇଁ, ସେ ଖାଲି ଖୋଲିକି ଇଏ କରୁଛନ୍ତି। ତାପରେ ସିଏ କ'ଣ ହେଉଛି ନା ସେ ଲୁହା ଦୁଇଟା ଗଳି ପଡ଼ିଲା। ଗଳି ପଡ଼ିଲା ଯେତେବେଳେ ମୁଁ କହିଲି କ'ଣ ଗଳି ପଡ଼ିଲା ଏମିତି ପ୍ରଭୁ, ଆଉ ତମେ ମୋ ପୁଅ ଏମିତି ଇଏ ହେଲା, କ'ଣ ଗଳି ପଡ଼ିଲା, କ'ଣ ଭଲ ହେବ ମନ୍ଦ ହେବ, ହଉ ପ୍ରଭୁ ତମେ ଅଛ। ଆଉ ଏଇ କଥା କହିଲାଠୁ ସେଠୁ ଡକ୍ଟର କହିଲେ ସେ ଲୁହାଟା କେମିତି କାଢ଼ିକି ପୁଣି ସେଠୁ ପୁରେଇଲେ, କହିଲେ ହାତ ଭଲ ସେଟ୍ ନେଇଯାଇଛି, ଆଉ କିଛି ଅସୁବିଧା ହେବନି କହିକି ଆଉ 2ଟା କ୍ଲାମ୍ପ ଦିଆଯାଇଥିଲା, 2ଟା ଯାକ କ୍ଲାମ୍ପ କାଢ଼ିଦେଲେ। କାଢ଼ିଦେଲାଠୁ ସେଠୁ ତାଙ୍କର ମେଡ଼ିସିନ ହେରିକା ଦେଇକି ବାନ୍ଧିଦେଲେ, କହିଲେ ଯାଅ ପୁରା ହାତ ଭଲ ସେଟ୍ ନେଇଯାଇଛି।
ମୁଁ ସେଇଠି ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ତମେ ମୋ ପାଇଁ ଠିକ୍ ଅଛ, ଆମ ଗରିବଙ୍କ ଦୁଃଖ ବୁଝୁଛ, ସମସ୍ତଙ୍କ ଦୁଃଖ ବୁଝୁଛ।
ପ୍ରକୃତରେ ଚୁନା ହାତଟି ସୁନା କରିଦେବା ଠାକୁର ହେଉଛନ୍ତି ଜଗନ୍ନାଥ। ଆପଣଙ୍କ ପୁଅର କଥା କହୁଥିଲେ, ହାତ ଏମିତି ହେଇଥିଲା, ସମସ୍ତେ କହୁଛନ୍ତି ହାତ ଆଉ ହେବନି, ଆପଣ ବି ବିଶ୍ୱାସ କରିଥିଲେ, କିନ୍ତୁ ସେଇ ହାତ ପ୍ରତି ଆପଣଙ୍କର ପ୍ରଭୁଙ୍କୁ ଯେତେବେଳେ କହିଛନ୍ତି, ପ୍ରଭୁ ଶୁଣିଛନ୍ତି। ଏମିତି ଅନେକ ଅନୁଭବ ଆପଣଙ୍କର ଥିବ, କାହିଁକିନା ଥରେ ପ୍ରଭୁଙ୍କୁ ବିଶ୍ୱାସ କରିଦେଇଥାନ୍ତି, ଯିଏ ବି କରୁଥାଉ। ଆପଣ ସେମିତି ପ୍ରଭୁଙ୍କର କୃପା ପାଇଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଅନେକ ଭକ୍ତ ତାଙ୍କର ଏଇ ଶ୍ରଦ୍ଧାର ସହିତ ଯେଉଁ ଅନୁଭବକୁ ସେ ପ୍ରକାଶ କରନ୍ତି।
କନ୍ଦରପୁରରୁ ଆସିଥିବା ବିଷ୍ଣୁପ୍ରିୟା ପଣ୍ଡା, ଗାୟତ୍ରୀ ପଣ୍ଡା ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସାକ୍ଷାତ କରନ୍ତୁ।
କାହିଁକି ନା ସମସ୍ତେ ଜାଣନ୍ତି ପ୍ରଭୁଙ୍କ, ଯଦି କିଏ ପ୍ରଭୁଙ୍କୁ ଡାକିଥାଏ, ପ୍ରଭୁ କାହାକୁ ନିରାଶ କରିନଥାନ୍ତି। ଯିଏ ପ୍ରଭୁଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ହେଇଥାଏ, ପ୍ରଭୁ ତାର ସମର୍ପିତ ଭାବକୁ ଗ୍ରହଣ କରନ୍ତି। ସେ ସମର୍ପିତ ଭାବ ଦ୍ୱାରା ହିଁ ତାର ଯାହା ବି ସମସ୍ୟା ରହିଥାଏ, ସେ ଯେଉଁଥିପାଇଁ ଆସିଥାଏ, ସେ ନ କହିଲେ ମଧ୍ୟ ପ୍ରଭୁ ବୁଝିଯାଆନ୍ତି। ଯଦି ହୃଦୟରେ ସମର୍ପିତ ଭାବ ଥିବ, ଯଦି ହୃଦୟରେ ନିଷ୍କାମ ଭାବ ଥିବ, ଆପଣ କହି ନ କହିବାକୁ ଆସିଥିଲେ ମଧ୍ୟ ମହାପ୍ରଭୁ ଜାଣିଯିବେ। ଆପଣ ଏଠୁ ଯିବା ପୂର୍ବରୁ ସେ କାର୍ଯ୍ୟଟିକି ଆପଣଙ୍କର କେହି ନା କେହି କାହା ଦ୍ୱାରା ହିଁ ସେ କାର୍ଯ୍ୟ ସମ୍ପାଦନ ହେଇଥିବ, ଆପଣଙ୍କ ପାଖରୁ ଖବର ଆସିବ, ଆପଣ ଜାଣିବେ ଯେ ସେ କାର୍ଯ୍ୟ ହେଇଛି। ଆପଣ କହିବେ ମୁଁ ତ ଭଗବାନଙ୍କୁ କହିନଥିଲି। ତେଣୁ କୁହାଯାଏ ଭଗବାନଙ୍କୁ ନ କହିଲେ ଭଗବାନ ଆପଣଙ୍କର, ଭଗବାନଙ୍କୁ କହିଲେ ମଧ୍ୟ ଭଗବାନ ଆପଣଙ୍କର। ତେଣୁ ସିଏ ହେଉଛନ୍ତି ଈଶ୍ୱର, ସିଏ ହେଉଛନ୍ତି ପରମେଶ୍ୱର, ଯିଏକି ସମଗ୍ର ସମସ୍ତ ସୃଷ୍ଟିର ସିଏ ହେଉଛନ୍ତି ନିୟନ୍ତ୍ରଣକର୍ତ୍ତା। ତାଙ୍କ ଦ୍ୱାରା ହିଁ ସମସ୍ତେ ନିୟନ୍ତ୍ରିତ ହେଇଥାନ୍ତି। ଏ ବିଶ୍ୱାସକୁ ଯେଉଁମାନେ ରଖିଥାନ୍ତି ସେମାନେ ଈଶ୍ୱର ବିଶ୍ୱାସୀ ହେଇଯାଆନ୍ତି। ଯିଏ ଭଗବାନଙ୍କୁ ଚିହ୍ନିଥାନ୍ତି, ଯିଏ ଧର୍ମକୁ ପାଳନ କରନ୍ତି, ଯିଏ ଧର୍ମକୁ ସ୍ୱୀକାର କରନ୍ତି, ଧର୍ମକୁ ଭୟ କରନ୍ତି, ସେମାନେ ଭଗବାନଙ୍କର ହେଇଯାଆନ୍ତି। ଆଉ ଥରେ ଯଦି ଯେକୌଣସି ମାଧ୍ୟମରେ ଯେକୌଣସି ବାଟରେ ଆପଣ ଭଗବାନଙ୍କର ହେଇଯିବେ, ଆପଣ ଜନ୍ମ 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 ଯେତେ ଜନ୍ମ ନେବେ ଭଗବାନ ଆପଣଙ୍କର ହେଇଯିବେ। ଥରୁଟିଏ ଚେଷ୍ଟା କରନ୍ତୁ ଭଗବାନଙ୍କୁ ଆପଣାର କରିବା ପାଇଁ, ଥରୁଟିଏ ଚେଷ୍ଟା କରନ୍ତୁ ଭଗବାନଙ୍କର ଆପଣାର ହେବା ପାଇଁ। ହୁଏତ ଆପଣ ଭଗବାନଙ୍କୁ ଆପଣାର କରିନିଅନ୍ତୁ, ନହେଲେ ଆପଣ ଭଗବାନଙ୍କର ହେଇଯାଆନ୍ତୁ। ନିଶ୍ଚିତ ଭାବରେ ଈଶ୍ୱରଙ୍କର କୃପା, ପ୍ରଭୁଙ୍କର କୃପା ନିଶ୍ଚିତ ଭାବରେ ଆପଣ ପାଇବେ। ତେଣୁ ଯେଉଁ ଭକ୍ତମାନେ ଆସନ୍ତି, କାହିଁକି କହିପାରନ୍ତି ନା ସମ୍ପୂର୍ଣ୍ଣ ରୂପେ ତାଙ୍କ ମନ ଭିତରେ ଥାଏ, ତାଙ୍କର ଭାବନା ଭିତରେ ଥାଏ, ତାଙ୍କର ଚେତନା ଭିତରେ ଥାଆନ୍ତି କିଏ ନା ପ୍ରଭୁ। ପ୍ରଭୁଙ୍କୁ ସେ ରଖିଥାନ୍ତି। ଯେଉଁମାନେ ପ୍ରଭୁଙ୍କୁ ରଖିଥାନ୍ତି ସେମାନେ ନିଶ୍ଚିତ ତାଙ୍କର ମାର୍ଗକୁ ସୁଗମ କରିଥାନ୍ତି। ତାଙ୍କ ଜୀବନର ଯେତିକି ସମୟ ସେ ଜୀବନ ଅତିବାହିତ କରନ୍ତି, ସେ ଜୀବନ ଭିତରେ ସୁଖ ଶାନ୍ତି ସମୃଦ୍ଧି ଦ୍ୱାରା ପରିବାର ସହିତ କେତେବେଳେ କଟିଯାଏ ସେ ଜାଣିପାରିନଥାନ୍ତି। ମହାପ୍ରଭୁ ତାଙ୍କୁ ହିଁ କୃପା କରିଥାନ୍ତି। ଆଉ ଜଣେ ଭକ୍ତ ଆସିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟ ଟିକେ ଦେବେ?
ଆମର ସୁଧାଂଶୁ ଶେଖର ମହାନ୍ତି, କଟକ ଗଣ୍ଡରପୁର ବ୍ୟାରେଜ କଲୋନୀ।
ଆଚ୍ଛା, ଗଣ୍ଡରପୁର।
ଆଜ୍ଞା।
ଆଜି ଏମିତି ହଠାତ୍ ପୁରୀ ଆଡ଼େ କେମିତି ଇଚ୍ଛା ହେଲା ଇଏ ଖରାବେଳେ?
ଯାହା ହଉ, ଜଗନ୍ନାଥଙ୍କ କୃପାରୁ ଏ ଯେଉଁ ଟିଭି ଆମେ ଦେଖିଲୁ, ଜଗନ୍ନାଥଙ୍କ ସାମିଲ ଅଛୁ। ଦେଖିଲା ପରେ ଟିକେ ଦେହଟା ଅସୁସ୍ଥ ଥିଲା, ଟିକେ ଭଲ ଲାଗିଲା। ମୁଁ କହିଲି ଜଗନ୍ନାଥଙ୍କୁ ଯିବା ଦର୍ଶନ କରିବା ଆଉ।
ନିଶ୍ଚିତ ମନ ସୁସ୍ଥ କରିବା ପାଇଁ କି ଶରୀର ସୁସ୍ଥ କରିବା ପାଇଁ ଏକମାତ୍ର ଗୋଟିଏ ନାଁ ହେଉଛି, କୋଉ ନାଁ ସିଏ?
ଜଗନ୍ନାଥ ନୀଳଜନ।
ଯାହା ଆପଣ ବୁଝିଛନ୍ତି, ଜଗନ୍ନାଥଙ୍କୁ ବୁଝି ଯାଇଛନ୍ତି ବୋଲି ଗଳାରେ ତୁଳସୀ ମାଳ ଟିକେ ପିନ୍ଧି ଦେଇଛନ୍ତି।
ଆଜ୍ଞା। ନା, ଇସ୍କନ ଡିଭୋଟି ଆମେ।
ଆଚ୍ଛା, ଯାହା ବି ହଉ,
ଆଜ୍ଞା।
କି କଥା, ଡିଭୋଟି ସେ ଭକ୍ତ।
ଆଜ୍ଞା।
ଆପଣ ପ୍ରଥମେ ଭକ୍ତ ନା, ଯାହାର ହୁଅନ୍ତୁ।
ନାଇଁ, ଜଗନ୍ନାଥଙ୍କ ତ ମୁଖ୍ୟ। ଜଗନ୍ନାଥ ଯିଏ, ବିଷ୍ଣୁ ସିଏ। ଜଗନ୍ନାଥ ଯିଏ ଆମର, ବିଷ୍ଣୁ ସିଏ, କୃଷ୍ଣ ସିଏ, ରାମ ସିଏ।
ହଁ, ଆପଣ ବୁଝିକି ପୁଣି ଟିକେ ଦିଗ ପରିବର୍ତ୍ତନ ହେଇଯାଉଛି ଆପଣଙ୍କର ନା, ଟିକେ ବାଉଳା ହେଇଗଲେ।
ନା।
ହଉ, ବାଉଳା ହେବେନି। ଯିଏ ପ୍ରଭୁଙ୍କୁ ଧରେ ସେ ବାଉଳା ହୁଏନି।
ନା, ପ୍ରଭୁଙ୍କ ପାଖରେ ଯିଏ ସାନ୍ନିଧ୍ୟ ଲାଭ କରୁଛି ତାଙ୍କର ଆଉ ସେ ବାଉଳା ଏପଟ ସେପଟ କ'ଣ ହେବ? କିନ୍ତୁ ଭଗବାନ ତ ଜଗନ୍ନାଥଙ୍କୁ ଆମେ ଆପଣେଇ ନେଇଛୁ। ଆମର ସଂସ୍କୃତି, ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଆଉ।
ଆମେ ଏମିତି ଆପଣଙ୍କୁ ଖୋଜୁଥିଲୁ, ଟିକେ ପୂର୍ବରୁ କହୁଥିଲୁ, ଥରେ ଯଦି ଜଗନ୍ନାଥଙ୍କୁ ଆପଣାର କରିନେବା, ସେ ଜନ୍ମ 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 ସବୁ ଜନ୍ମରେ ସିଏ ଆମର ଆପଣାର ହେଇଯିବେ।
ଛତ୍ରପୁରରୁ ଆସିଥିବା କୌଶଲ୍ୟା ବେହେରା ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ।
ଆପଣ ଜଗନ୍ନାଥଙ୍କୁ ଆପଣାର କଲେ, କାହିଁକି ଚିନ୍ତା କଲେ ଯେ ଗୋଟେ ଆପଣାର କରିବେ?
ଛତ୍ରପୁରରୁ ଆସିଥିବା କୌଶଲ୍ୟା ବେହେରା ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି
ମୁଁ ବହୁ ପିଲାଦିନୁ ବାପାଙ୍କ ଠାରୁ ଅନୁପ୍ରାଣିତ ହେଇକି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ବହୁତ ଭଲ ପାଏ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଆମେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ। हिंदी में ठीक है। जय जगन्नाथ। आप बोलिए जय जगन्नाथ।
जय जगन्नाथ जी।
दर्शन हो गया आपका?
हाँ जी, हाँ जी, हो गए। बहुत खूबसूरती से दर्शन हुए और बहुत बहुत अच्छा लगा यहाँ पे आके दर्शन करके।
ଭୁବନେଶ୍ୱର ସାଲିଆ ସାହିରୁ ଆସିଥିବା ଗୋପାଳ ଚନ୍ଦ୍ର ବେହେରା ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ।
I थिंक बहुत सुकून है और बहुत पीसफुल है एंड मैं खुशनसीब मानता हूँ अपने आप को कि पहली बार मुझे मौका मिला है यहाँ पे जगन्नाथ जी के दर्शन करने का।
ଭୁବନେଶ୍ୱର ସାଲିଆ ସାହିରୁ ଆସିଥିବା ଗୋପାଳ ଚନ୍ଦ୍ର ବେହେରା ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସାକ୍ଷାତ କରନ୍ତୁ।
तो आप प्रभु जी का कृपा मिल गए हैं आपको?
आपका नाम तो सब जानते हैं, लेकिन ये जगन्नाथ जी के पीठ में स्थान में आप हो गए हैं भक्त, जगन्नाथ की भक्त।
बिल्कुल बिल्कुल जी।
फिर भक्त को नाम बताइए जरा।
मेरा नाम वरुण शर्मा है सर, एंड मैं पहली बारी मुझे मौका मिला है दर्शन करने का एंड बहुत ही खुशनसीब मानता हूँ अपने आप को कि मुझे जगन्नाथ जी के दर्शन करने का मौका मिला।
ନଈରୀରୁ ଆସିଥିବା ବିଭୁ ବେହେରା ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟମାନଙ୍କ ସହ ସାକ୍ଷାତ କରନ୍ତୁ। ନଈରୀରୁ ଆସିଥିବା ବିଭୁ ବେହେରା ଡାକ ଶୁଣିପାରିଲେ ସିଂହଦ୍ୱାର
Thank you.
ये जो आप दर्शन, आज का दर्शन है, अभी जो दर्शन करके आए हैं, वो मिले, संकेत मिल गए हैं प्रभु जी का आशीर्वाद,
ସୂଚନା କେନ୍ଦ୍ର ନିକଟକୁ ଆସି ବାପାଙ୍କ ସହ ସାକ୍ଷାତ କରନ୍ତୁ।
हाँ जी, हाँ जी।
कृपा, कैसे फीलिंग भाई आपका?
बहुत बहुत, मैंने जिस तरह से पहले भी कहा, I think बहुत ही अच्छी फीलिंग थी, बहुत पीसफुल है और बहुत सुकून है। एंड I think जो एनर्जी है पूरी की पूरी बहुत ही, मतलब मैं अगेन बहुत ही पीसफुल स्टेट में हूँ इस टाइम पे।
ଅନୁଗୁଳ ବାଗଡ଼ିଆରୁ ଆସିଥିବା ଶିଶୁ ମନ୍ଦିର ଷ୍ଟାଫ୍ ମାନେ ଆପଣମାନେ ଯୋଉଠି ବି ଅଛନ୍ତି ଡାକ ଶୁଣିପାରିଲେ ଜୋତା ଚପଲ ଷ୍ଟାଣ୍ଡ ନିକଟରେ ଷ୍ଟାଫ୍ ମାନଙ୍କ ସହିତ ସାକ୍ଷାତ କରନ୍ତୁ।
एंड I think जिसको भी मौका मिलता है और बुलावा होता है जगन्नाथ जी का, मेरे को आज मौका मिला और मुझे आज बुलावा आया तो मैं यहाँ पे दर्शन करने के लिए आ पाया।
ଅନୁଗୁଳ ବାଗଡ଼ିଆରୁ ଆସିଥିବା ଶିଶୁ ମନ୍ଦିର ଷ୍ଟାଫ୍ ଆପଣମାନେ ଯୋଉଠି ବି ଅଛନ୍ତି ଡାକ
आपका पहली बार है?
हाँ जी, मैं पहली बार यहाँ आया, पहली बार।
ଶୁଣିପାରିଲେ ଜୋତା ଚପଲ ଷ୍ଟାଣ୍ଡ ନିକଟରେ ପହଞ୍ଚନ୍ତୁ।
आपका कैसे मन चाहा जे हम जाएंगे प्रभु जी के, जगन्नाथ जी के दर्शन करेंगे, इतना ये आप काम में व्यस्त हैं?
सर मैं वही, I think हम कोई नहीं होते चाहने वाले, जैसे बुलावा आता है अपने आप रास्ते बन जाते हैं। I think Jagannath ji का बुलावा आया तो अपने आप रास्ता बनता गया और मैं इधर आज मौका मिला मुझे दर्शन करने का।
आपका पहुंच गए जहां, ये भगवान कृपा से है।
बिल्कुल जी, बिल्कुल 100% बिल्कुल उन्हीं की कृपा से।
जगन्नाथ भक्त जी क्या बोलेंगे?
बस जय जगन्नाथ एंड सबको खुश रखें, तंदुरुस्त रखें और खुशियाँ एक दूसरे के साथ हम लोग बांट सके, यही।
ହଂସପାଳରୁ ଆସିଥିବା ଚିନୁ ଜେନା ପିଙ୍କି ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସାଥୀଙ୍କ ସହ ସାକ୍ଷାତ କରନ୍ତୁ।
ବହୁତ ବହୁତ ଶୁକ୍ରିୟା। ଜୟ ଜଗନ୍ନାଥ। ପ୍ରକୃତରେ ପ୍ରଭୁଙ୍କର ଯେତିକି ଭକ୍ତ ଦେଖନ୍ତୁ, ଅନେକ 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 ଭାବନାକୁ ନେଇକି ସମସ୍ତେ ଆସନ୍ତି।
ହଂସପାଳରୁ ଆସିଥିବା ଚିନୁ ଜେନା ଓ ପିଙ୍କି ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସାଥୀଙ୍କ ସହ ସାକ୍ଷାତ କରନ୍ତୁ।
ଯିଏ ଯେଉଁ କ୍ଷେତ୍ରରେ ତାର ସଫଳତା ପାଇଥାଏ, ସେ ସ୍ୱୀକାର କରିଥାନ୍ତି ଯେ ପ୍ରଭୁଙ୍କ ପାଇଁ ଆମେ ସଫଳତା ପାଇଛୁ। ତେଣୁ ପ୍ରତ୍ୟେକ ଭାଷାଭାଷୀର ଭକ୍ତ ଜଗନ୍ନାଥଙ୍କ ପାଖକୁ ଆସନ୍ତି, କାରଣ ବିଶ୍ୱ ନିୟନ୍ତା, ବିଶ୍ୱକୁ ନିୟନ୍ତ୍ରିତ କରିଥାନ୍ତି କିଏ? ମହାପ୍ରଭୁ ଜଗନ୍ନାଥ। ସେ ବିଶ୍ୱର ସ୍ରଷ୍ଟା। ଯେକୌଣସି ଭାଷାଭାଷୀ ହୁଅନ୍ତୁ, ଖାଲି ଆମର ରାଜ୍ୟରୁ ନୁହେଁ, ରାଜ୍ୟ ବାହାରୁ ପ୍ରତ୍ୟେକ ସାରା ବିଶ୍ୱରୁ ଭକ୍ତ ଆସିଥାନ୍ତି, ପ୍ରଭୁଙ୍କ ସହିତ ଭାବ ବିନୋଦନ କରିଥାନ୍ତି ବା ଭାବ ବିନିମୟ କରିଥାନ୍ତି। ତାଙ୍କର ଭାବରେ ମହାପ୍ରଭୁଙ୍କର କରୁଣା, ମହାପ୍ରଭୁଙ୍କର ଅନୁଭବ ମଧ୍ୟ କରିଥାନ୍ତି। ଯେମିତି କହିଲେ, ଜୀବନର ସଫଳତା ଯେତେବେଳେ ଆସେ, ଜୀବନର ମାର୍ଗକୁ ଖୋଜିବାକୁ ଚାହୁଁଥିବେ ବା ପାଉନଥିବେ, କେବଳ ଗୋଟିଏ ପ୍ରଭୁଙ୍କୁ ଯେତେବେଳେ ଡାକିବେ, ପ୍ରଭୁଙ୍କୁ ଚିନ୍ତା କରିବେ, ପ୍ରଭୁ ମାର୍ଗ ଦେଖେଇଦେବେ। ତେଣୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ କେତେବେଳେ କେଉଁ ଭକ୍ତ ଆସନ୍ତି, ସମସ୍ତଙ୍କର ଭାବନା ଭିନ୍ନ ଥାଏ, କିନ୍ତୁ ସମସ୍ତଙ୍କର ଠାକୁର ଗୋଟିଏ ଥାଆନ୍ତି। ଭାବନା ଭିନ୍ନ ଥିଲେ ମଧ୍ୟ ଠାକୁର ଗୋଟିଏ ଥାଆନ୍ତି, ଲକ୍ଷ୍ୟ ଥାଏ ଗୋଟିଏ, ଦର୍ଶନର ଲକ୍ଷ୍ୟ। ଏବଂ ଠାକୁରଙ୍କୁ, ସେଇ ଜଗନ୍ନାଥଙ୍କୁ ସେ ଦର୍ଶନ କରିବାର ଯେଉଁ ମନ ଭିତରେ ଯେଉଁ ତାଙ୍କର ଉତ୍କଣ୍ଠା ଆସିଥାଏ, ସେ ଉତ୍କଣ୍ଠା ହିଁ ଟାଣି ନେଇ ଆସିଥାଏ। କାରଣ କୁହାଯାଏ, ଭକ୍ତଙ୍କର ଯେତେବେଳେ ଅଭିଳାଷ ରୁହେ ମୁଁ ଦର୍ଶନ କରିବି, ସେ ଅଭିଳାଷ ଦ୍ୱାରା ହିଁ ଭଗବାନଙ୍କ ହୃଦୟରେ ତାଙ୍କର ଅଧୀରତା ଆସିଥାଏ। କେବଳ ଯେ ଭକ୍ତ ତା ମନରେ ଅଭିଳାଷ ରଖିଥାଏ, ଉତ୍କଣ୍ଠା ରଖିଥାଏ ତା ନୁହେଁ। ଭକ୍ତ ମନରେ ଯେତେବେଳେ ଅଭିଳାଷ ଜାଗ୍ରତ ହୁଏ, ଏପଟେ ପ୍ରଭୁଙ୍କ ହୃଦୟରେ ବା ପ୍ରଭୁଙ୍କ ମନରେ ଅସ୍ଥିରତା, ଅଧୀରତା ସୃଷ୍ଟି ହେଇଥାଏ, କେମିତି ପ୍ରଭୁଙ୍କୁ ଭକ୍ତଙ୍କୁ ଦେଖିବେ ବୋଲି। ତେଣୁ କୁହାଯାଏ, ଏ କ୍ଷେତ୍ରକୁ ଯିଏ ଆସନ୍ତି ସେ ଜଗନ୍ନାଥଙ୍କର ଭକ୍ତ। ଏ କ୍ଷେତ୍ର ହେଉଛି ଭକ୍ତ ଭଗବାନଙ୍କୁ ଦର୍ଶନ କରିଥାଏ। କେତେବେଳେ ଭକ୍ତ କହେ ମୁଁ ଭଗବାନଙ୍କୁ ଦର୍ଶନ କରୁଛି, ଭଗବାନ କୁହନ୍ତି ମୁଁ ବି ଭକ୍ତଙ୍କୁ ଦର୍ଶନ କରୁଛି। ସେଇଥିପାଇଁ କୁହାଯାଏ, କ୍ଷେତ୍ରରେ ଭକ୍ତ ଭଗବାନ, ଆତ୍ମା ପରମାତ୍ମା, ଜୀବ ପରମର ମିଳନ ହେଇ ଏକ ଅପୂର୍ବ ଭାବ, ଅପୂର୍ବ ପରିବେଶ ସୃଷ୍ଟି ହେଇଥାଏ। ସେ ପରିବେଶକୁ ସମସ୍ତେ ହିଁ ଗ୍ରହଣ କରିଥାନ୍ତି। ସେ ପରିବେଶକୁ ସମସ୍ତେ ହିଁ ସୃଷ୍ଟି କରିବାକୁ ଚାହିଁଲେ ବି ସେ ଜଗତର ସ୍ରଷ୍ଟାଙ୍କ ପାଖକୁ ଯାଇ ଏ ପରିବେଶକୁ ସୃଷ୍ଟି କରିବା ପାଇଁ ପ୍ରାର୍ଥନା କରିଥାନ୍ତି। ତେଣୁ ଦେଖୁଛନ୍ତି, ଯେତେବେଳେ ସିଂହଦ୍ୱାର ସମ୍ମୁଖ ଦେଖୁଛନ୍ତି, ସିଂହଦ୍ୱାର ସମ୍ମୁଖରୁ ଆମେ ନିଶ୍ଚିତ ଭାବରେ ଯେଉଁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ କରୁ, ମଝିରେ ମଝିରେ ଭକ୍ତ ଶୂନ୍ୟ ସିଂହଦ୍ୱାର ଦେଖୁଛନ୍ତି। କାହିଁକି ନା ଯେତେବେଳେ ଭକ୍ତ ବ୍ୟାରିକେଡ଼ରେ ଥାଆନ୍ତି, ସେ ବ୍ୟାରିକେଡ଼ରେ କିଛି ସମୟ ପାଇଁ, କାରଣ ସୁଦର୍ଶନ ସମସ୍ତେ ପାଇବେ, ଦଫା ଦଫା କରି ଦର୍ଶନ କରିବାକୁ ଛାଡ଼ିଥାନ୍ତି। ଏ ଯେଉଁ ଦର୍ଶନ କରିବାର ସମସ୍ତ ମନ ଭିତରେ କୁହନ୍ତି ଗହଳ ହେଲେ ଦର୍ଶନ ମିଳିବନି। ପ୍ରକୃତରେ ଗହଳି ଭିତରେ ଯିଏ ଯେଉଁ ଭାବ ନେଇକି ଯାଇଥିବ, ପ୍ରଭୁ ସମସ୍ତଙ୍କୁ ଦର୍ଶନ କରି, ଯାହାକୁ ପଚାରିବେ ଏତେ ଗହଳି ଥିଲା କିନ୍ତୁ ମୁଁ ଦର୍ଶନ କରିଛି। କାହିଁକିନା ସମସ୍ତଙ୍କର ଲକ୍ଷ୍ୟ ପ୍ରଭୁଙ୍କ ଉପରେ ଥାଏ, କିନ୍ତୁ ପ୍ରଭୁଙ୍କର ଲକ୍ଷ୍ୟ ସମସ୍ତ ଭକ୍ତଙ୍କ ପାଖରେ ଥାଏ। ଆମର ଲକ୍ଷ୍ୟ ରହିଲେ ହେବନି, ପ୍ରଭୁଙ୍କର ଲକ୍ଷ୍ୟ ମଧ୍ୟ ଭକ୍ତଙ୍କ ପାଖରେ ରହେ। ତେଣୁ ଭକ୍ତ କୁହନ୍ତି ଯେତେ ଗହଳି ହେଲେ କ'ଣ ହେବ, ପ୍ରଭୁଙ୍କୁ ମୁଁ ଆଜି ଦର୍ଶନ କରିଦେଇଛି, ଆନନ୍ଦ ପାଇଥାଏ, ଖୁସି ପାଇଥାଏ। ତେଣୁ ଆସନ୍ତୁ, ଆଉ ଜଣେ ଭକ୍ତ ଅପେକ୍ଷା ଆସି କଲେଣି, ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ, କେଉଁଠୁ ଆସିଛନ୍ତି, ନାଁ ଟିକେ କହିବେ।
ମୋ ନାଁ ଛବିରାଣୀ ମିଶ୍ର। ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଟିକିରିରୁ ଆସିଛି।
ତିଲଙ୍ଗରୁ ଆସିଥିବା କଲ୍ୟାଣୀ ରାଉତ ତାଙ୍କ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସାଥୀଙ୍କ ସହ ସାକ୍ଷାତ କରନ୍ତୁ।
ରାୟଗଡ଼ାରୁ ଆଜି ଦର୍ଶନ କରିକି ଭଲ ଦର୍ଶନ।
ତିଲଙ୍ଗରୁ ଆସିଥିବା କଲ୍ୟାଣୀ ରାଉତ ତାଙ୍କ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସାଥୀଙ୍କ ସହ ସାକ୍ଷାତ କରନ୍ତୁ।
ଆଜି ବହୁତ ବଢ଼ିଆ ଦର୍ଶନ। ମୁଁ ମନରେ ବି ଭାବିନଥିଲି ଏତେ ବଢ଼ିଆ ସୁନ୍ଦର ଜଗନ୍ନାଥଙ୍କୁ ମୁଁ ଦର୍ଶନ କରିବି ବୋଲିକିରି।
କାହିଁକି ଭାବିନଥିଲେ ଯେ ଦର୍ଶନ ମିଳିବ ବୋଲି? ଏଠି ଯିଏ ଆସୁଛି ଦର୍ଶନ କରୁଛି, ଆପଣ ଘରୁ ବାହାର
କରୁଥିଲି ଏତେ ଦର୍ଶନ, କିନ୍ତୁ ଆଜିର ଭଳିଆ ଖୋଲା ଦର୍ଶନ ଭଗବାନଙ୍କର, ସେ ଦୁଃଖ ନାଶନ ହରି, ହେ ଜଗନ୍ନାଥ, ହେ ପତିତପାବନ, ହେ ପ୍ରଭୁ, ସେ ଆଜି ଯେଉଁ ଦର୍ଶନ ଦେଲେ ମୋର ଆଖିରୁ ପାତକ ଛାଡ଼ିଗଲା।
ଆପଣ ଯେଉଁ କହିଲେ ଦୁଃଖ ନାଶନ ହରି, ସିଏ ଜଗନ୍ନାଥ ସମସ୍ତଙ୍କର ଦୁଃଖକୁ ନାଶ କରନ୍ତି। ଆପଣ ସେଇ ଅନୁଭୂତି କହିବାକୁ ଯେତେବେଳେ ଆସିଛନ୍ତି, କ'ଣ ଏମିତି ଘଟିଗଲା ଆପଣଙ୍କର ଦୁଃଖରେ ମହାପ୍ରଭୁ ପହଞ୍ଚିଲେ ବା ସୁଖରେ ପହଞ୍ଚିଲେ, ସେ ଅନୁଭୂତିଟି କ'ଣ ରଖିଛନ୍ତି ଭକ୍ତଙ୍କ ପାଇଁ?
ନା, ମୁଁ ତ ଯେଉଁ ମାନେ ଇଏ ଅଛି ଓଢ଼ଣୀ ଷଷ୍ଠୀରୁ ମୁଁ ଯେଉଁ ଧରିଥିଲି ମାନେ 13 ଯାତ୍ରା, ସେ 13 ଯାତ୍ରା କରିଥିଲି ଫାଷ୍ଟରେ। ଦ୍ୱିତୀୟ ଥର ମୁଁ 13 ଯାତ୍ରା ଭଗବାନଙ୍କର ଦର୍ଶନ ପାଇଲିନି, ଯେହେତୁ ମୋର ଗୋଟେ ଛୋଟ ମାନେ ଅପରେସନ୍ ହେଇଥିଲା, ସେଥିପାଇଁ ମୁଁ ଆସିପାରିଲିନି। ବହୁତ ଦୁଃଖ ଥିଲା। ମୋ ବେଡ଼୍ରେ ପଡ଼ିକିରି ସେ ଜାଗାକୁ ବହୁତ ଦୁଃଖ କରିଥିଲି।
ସେଇ ଯେଉଁ କଥାଟି କହିଲେ, ଯେଉଁ ଦୁଃଖ ବେଳେ ଆପଣ ଭଗବାନଙ୍କ ପାଖକୁ ଆସିପାରିନାହାନ୍ତି, ଦର୍ଶନ କରିପାରିନାହାନ୍ତି, କଷ୍ଟ, ସେ କ'ଣ ଘଟଣାଟା କ'ଣ ହେଇଥିଲା? ମେଡ଼ିକାଲ ଶଯ୍ୟାରେ ପଡ଼ିଥିଲେ, ମେଡ଼ିକାଲ କ'ଣ ହେଇଥିଲା?
ହଁ, ମୋର 60 ହେଇଥିଲା। ମୁଁ ୟୁଟ୍ରିସ୍ ଅପରେସନ୍ ହେଇଥିଲି, ମୁଁ ବେଡ଼୍ରେ ପଡ଼ିଥିଲି, ସେଥିପାଇଁ ଆସିପାରିନଥିଲି। 13 ଜାତରୁ ଗୋଟେ ଜାତ ମୋର ସେଇଟା ଖଣ୍ଡେ ହେଇଥିଲା। ମୋର ସାଙ୍ଗମାନେ ସେ ଜାତଟାକୁ ପୂର୍ଣ୍ଣ କରିଦେଇଥିଲେ। ଯେହେତୁ ମୋର ଆଶା ଥିଲା ଆଉ ଟିକେ ଜଗାକୁ ଦର୍ଶନ କରିଦେବି, ସେ ଜାତର ଗୋଟେ ମୁଁ ଦର୍ଶନ ପାଇକିରି ବି ମୁଁ ସଫଳ ହେବି ବୋଲିକିରି ଭାବିକିରି ସେ ଜାତଟାକୁ ଆଜି ପୂର୍ଣ୍ଣ କରିବାକୁ ଯାଉଛି। ପୁଣି ତ ଅଛି 12 ତାରିଖରେ ଯେଉଁ ଆମର ଜାତ, ଆହୁରି ଗୋଟେ ଜାତ ଅଛି ହୋଲିକି, ସେଇଟା ବି ମୁଁ ଦୋଳ ପୂର୍ଣ୍ଣିମାକୁ ସେ ଜାତ ଆସିବି ନିଶ୍ଚିନ୍ତ, ଜଗାକୁ ଡାକିଛି।
ଜଗନ୍ନାଥଙ୍କର କୌଣସି ଯାତ୍ରାକୁ ଆପଣ ଛାଡ଼ନ୍ତି ନାହିଁ, ସବୁ ଯାତ୍ରାକୁ ପାଳନ କରନ୍ତି?
ହଁ, ସବୁ ଜାତକୁ ମୁଁ ପାଳନ କରେ। ହଁ, ବହୁତ ବହୁତ ଇଏରେ ପାଳନ କରେ। ଜଗା ବି କେବେ ମୋତେ ହଇରାଣ କରିନାହାନ୍ତି। ଯେଉଁ ଆଶା ନେଇକିରି ଆସି ସେ ଆଶା ପୂରଣ କରିଛନ୍ତି। ଭଗବାନ ଚାହୁଁଛି ସମସ୍ତଙ୍କର ସେ ଆଶା ପୂରଣ କରନ୍ତୁ। ଜୟ ଜଗନ୍ନାଥ।
ସମସ୍ତ ଆଶା ମହାପ୍ରଭୁ ପୂରଣ କରିଦେଇଛନ୍ତି ବୋଲି ଆପଣ 12 ମାସରେ 13 ଯାତ୍ରାକୁ ଆପଣ କରୁଛନ୍ତି। କେଉଁ କେଉଁ ଯାତ୍ରାରେ ଆପଣ କ'ଣ ଅନୁଭବ କରନ୍ତି?
ମୋତେ ସବୁ ଜାତରେ ମୋତେ ବହୁତ ଖୁସି ଲାଗେ। ପ୍ରଭୁଙ୍କର କେଉଁ ଜାତ ନାହିଁ ଏମିତି ଭଲ ଲାଗେନି ବୋଲିକିରି, ସବୁ ଜାତ ବୋଲେ ଯେଉଁ ସୁନାବେଶ ଦେଖିଲେ ତ ଆହୁରି ବହୁତ ଖୁସି ଲାଗିଯାଏ। ସୁନାବେଶ ଦେଖିକିରି ମୁଁ ବହୁତ ଏ ବର୍ଷ ବି ସୁନାବେଶ ଦେଖିକିରି ବହୁତ ଖୁସି ହେଇଛି। ସେଇଠୁ ପ୍ରଭୁଙ୍କୁ ଡାକିଥିଲି ମୁଁ ଜାତ କରିବି ବୋଲି, ସେଇଠୁ ନିଷ୍ଠା ନେଇକି ଆସିଥିଲି, ଜାତ କଲି, ଆରମ୍ଭ କଲି ଏ ବର୍ଷ।
ଜାତ କରିବା ଦ୍ୱାରା, 12 ମାସ 13 ଯାତ ଆପଣ କରିବା ଦ୍ୱାରା, ଆପଣଙ୍କର ସେପଟେ ତ ସମସ୍ତେ କରନ୍ତି, ଆପଣ ବି ସେଇ ସ୍ରୋତରେ ଭାସିଲେ, କରିଲେ। 12 ମାସରେ 13 ଜାତ କରିବା ଦ୍ୱାରା ଆପଣ କ'ଣ ଅନୁଭବ କରନ୍ତି, କ'ଣ ପ୍ରାପ୍ତି ହୁଅନ୍ତି ଭଗବାନଙ୍କର?
ସେଇଟା ମନର ଇଚ୍ଛା ଆଉ ମନର ଖୁସି ଆଉ ମନର ସବୁ ଦୁଃଖ ଦୂର କରିବା ପାଇଁ ବୋଲିକି ଜାତଟାକୁ ମୁଁ ଆରମ୍ଭ କରିଛି। ସେଇଟା ତ ମୁଁ କିଛି କହିପାରିବିନି, କିନ୍ତୁ ମୋତେ ନିଜକୁ ଖୁସି ଲାଗୁଛି, ନିଜକୁ ଭଲ ଲାଗୁଛି ବୋଲି ମୁଁ ଜାତ କରୁଛି।
12 ମାସରେ 13 ଜାତ ଏଇଥିପାଇଁ ଆପଣ କରୁଛନ୍ତି, ଭଗବାନଙ୍କ ସହିତ ଗୋଟେ ସମ୍ପର୍କ ରହୁ।
ରହୁ, ଖୁସି ପାଇବା ପାଇଁ ବୋଲିକି ମୁଁ ଜାତ କରୁଛି। ମୁଁ ଭଗବାନଙ୍କୁ ଆଶା ନେଇକିରି ରହିନି ଯେ ମୋତେ ଏଇଟା ଦେବେ ବୋଲି କରୁଛି ବୋଲି ମୁଁ ଆଶା ନାହିଁ। ପ୍ରଭୁ ମୋତେ ଯେଉଁ ଖୁସିଟା ଦେଉଛନ୍ତି ସେ ଖୁସିଟା ମୋ ପାଇଁ ସବୁବେଳେ ଥାଉ ବୋଲି ଯାଉଛି।
ହଉ, ଧନ୍ୟବାଦ ଦେବି। ଭଲ ଅନୁଭୂତିଟିଏ କହିଲେ, ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ। ଭକ୍ତ ସଦାବେଳେ ପ୍ରଭୁଙ୍କ ସହିତ ସମ୍ପର୍କ ଯୋଡ଼ିବାକୁ ଚାହେଁ। ଭଗବାନ ମଧ୍ୟ ସମ୍ପର୍କ ଯୋଡ଼ିବା ପାଇଁ ବିଭିନ୍ନ ଓଷା ବ୍ରତ ଯାତ୍ରା ସବୁ କରିଥାନ୍ତି। କାହିଁକି ଯାତ୍ରା କରନ୍ତି? ଯେଉଁ 12 ମାସ 13 ଯାତ କରୁଛନ୍ତି, କାରଣ 12 ମାସରେ 13 ଯାତ୍ରା ପ୍ରଭୁ କରୁଥାନ୍ତି। ସେ ପ୍ରତ୍ୟେକ ଯାତ୍ରାରେ ପ୍ରଭୁଙ୍କୁ ଅନୁଭବ କରନ୍ତି ଭକ୍ତ। ସେ ଅନୁଭବ କରିବା ପାଇଁ, ଭକ୍ତ ଭଗବାନଙ୍କ ସହିତ ପ୍ରଭୁଙ୍କ ସହିତ ଯୋଡ଼ି ହେଇଯିବା ପାଇଁ ପ୍ରଭୁ ତାଙ୍କର ଲୀଳା କରିଥାନ୍ତି। ତେଣୁ ଭକ୍ତମାନେ 12 ମାସରେ 13 ଯାତ କରନ୍ତି ପ୍ରଭୁଙ୍କ ସହିତ ନିତ୍ୟ ଅନୁଭବ କରିବା ପାଇଁ, ନିତ୍ୟ ଆନନ୍ଦକୁ ଗ୍ରହଣ କରିବା ପାଇଁ ଏବଂ ଭଗବାନଙ୍କ ସହିତ ସମ୍ପର୍କ ରଖିବା ପାଇଁ। ଇଏ ହେଉଛି ମାଧ୍ୟମ ଓଷା ବ୍ରତ ପର୍ବପର୍ବାଣୀ ଯାତ୍ରାର। ଆସନ୍ତୁ, ଆହୁରି ଅନେକ ଭକ୍ତ ଆସିଛନ୍ତି, ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କହିଲେ?
ମୋ ନାଁ ଚନ୍ଦ୍ରଶେଖର ଭଜପାତ୍ର, ଗଞ୍ଜାମ।
ଆଚ୍ଛା, ଗଞ୍ଜାମରୁ ଏଇଲେ ଜଣେ।
ନିର୍ବାଚନ ମଣ୍ଡଳୀ।
ଆପଣ ଯେଉଁ ଆସିଛନ୍ତି ପୁରୀ କି ପ୍ରଭୁଙ୍କୁ ଦର୍ଶନ କରିବେ, ମନ ଭିତରେ ତ କ'ଣ ନେଇକି ଆସିଛନ୍ତି, କ'ଣ ମାଗିବେ?
ଆଜ୍ଞା, କିଛି ମାଗୁନି ଜଗନ୍ନାଥଙ୍କୁ, କିନ୍ତୁ ମୋର ବନ୍ଧୁ ଜଗବନ୍ଧୁ ଯେତେବେଳେ ଯାହା ଚାହିଁଛି ତାହା ଦେଇଛନ୍ତି ମୋତେ, ଯେତେବେଳେ ଯାହା। ଆଜି ଜଗନ୍ନାଥ ଦର୍ଶନ କରିବାକୁ ଯିବି ତ
ବନ୍ଧୁଙ୍କ ସହିତ ବନ୍ଧୁଭାବ ନେଇକି ଆପଣ ଅଛନ୍ତି।
ଆଜ୍ଞା।
ବନ୍ଧୁ ଯାହା ଦେବେ ଆପଣ ତାହା ନିଅନ୍ତି।
ଆଜ୍ଞା।
ଭଲ କଥା, କିନ୍ତୁ ଗୋଟେ ଅନୁଭୂତି ଆଜ୍ଞା କହିବେ।
ଆଜ୍ଞା, ଗୋଟେ ଥର ଆଜ୍ଞା,
ଏଇ ଅନୁଭୂତି କାର୍ଯ୍ୟକ୍ରମ, ନିଜର ଗୋଟେ ମନର ହୃଦୟର କଥା, ଘଟି ଯାଇଥିବା ଘଟଣା ଯୋଉଟାକି ଆପଣଙ୍କୁ ବେଶୀ ଖୁସି ଦେଇଛି, ସେ ଘଟଣାଟି କହିଲେ।
ଆଜ୍ଞା, ଏବେ ଯାଇଥିଲୁ ମହାକୁମ୍ଭରୁ ଆସିଲୁ, ମୋ ସ୍ତ୍ରୀ ହଜି ଯାଇଥିଲା।
ମୁଁ ଜଗନ୍ନାଥଙ୍କୁ କହିଲି, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ଜଗବନ୍ଧୁ, ମୋତେ ତ ଆପଣ ଆଣିଛନ୍ତି ଏଠିକି, ମୁଁ ଆସିପାରିନଥିଲି। ଏମିତି ଇମିଡ଼ିଏଟଲି ମୋର ଟିକେଟ୍ ହେଲା, ସେ ଶ୍ୱଶୁରଙ୍କର ବ୍ୟବସ୍ଥା ସବୁ ଗଲା, ଆଉ ସାଙ୍ଗେ ସାଙ୍ଗେ ଗୋଟେ 10 ମିନିଟ୍ରେ ମୋ ସ୍ତ୍ରୀ ମୋ ପାଖରେ ପହଞ୍ଚିଗଲା।
ଭୁବନେଶ୍ୱର ଜୟଦେବ ବିହାରରୁ ଆସିଥିବା କ୍ଷୀର ଚନ୍ଦ୍ର ସାହୁ, ମାଳବିକା ସାହୁ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ଏମିତି ଯାଉଥିଲୁ, ପଳେଇଲା। ଜଗନ୍ନାଥଙ୍କୁ ଡାକିବାରୁ ଜଗନ୍ନାଥ ମୋତେ ବହୁତ ଭଲରେ ରଖିଛନ୍ତି, ଏତେ ଭଲରେ ରଖିଛନ୍ତି ସୀମାହୀନ।
ଏଡ଼େ ବଡ଼, ଏତେ ବଡ଼ କୁମ୍ଭ ମେଳାକୁ ଗଲେ, ଏତେ ଗହଳି, ସମସ୍ତେ ଭୟଭୀତ କରୁଛନ୍ତି, ତା ଭିତରେ ବି ଆପଣଙ୍କ ସ୍ତ୍ରୀ ସେଇଆ ହେଲା, ହଜିଗଲେ।
ଆଜ୍ଞା। ଆଜ୍ଞା।
ଆପଣ କେମିତି ସାହସ ଧରି ରହିଲେ, କେମିତି କ'ଣ?
ଜଗନ୍ନାଥଙ୍କ ଉପରେ ଭରସା ଥିଲା। ଏତେ ଗହଳି ବୋଲି କହୁଛନ୍ତି।
କତରପୁରରୁ ଆସିଥିବା ବିଷ୍ଣୁପ୍ରିୟା ପଣ୍ଡା, ଗାୟତ୍ରୀ ଦାସ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
11 ତାରିଖ ଦିନ ଆମେ ମହାକୁମ୍ଭକୁ ଗଲୁ, ସେଠି ନୌକାରେ ଯାଇକରି ସ୍ନାନ କଲୁ। 12 ତାରିଖ ଦିନ ସାଇ ସ୍ନାନ କଲୁ। ସାଧୁ ସନ୍ଥ ଏତେ ଅଛନ୍ତି, ସେମାନଙ୍କୁ ଦେଖିଲୁ, ବୁଝିଲେ, ଅତି ଖୁସି ହେଇଗଲୁ। ଏତେ କଷ୍ଟ ହେଲେ ବି କଷ୍ଟ ଆମକୁ ଜଣା ପଡ଼ିଲାନି।
ନିଶ୍ଚିତ ଗୋଟିଏ ଭାଗ୍ୟ ସୌଭାଗ୍ୟ ଆପଣଙ୍କର, ସାଧୁ ସନ୍ଥଙ୍କର ଦର୍ଶନ କରିଦେଲେ ଆପଣ ଖୁସି ହେଇଯାଉଛନ୍ତି।
ଆଜ୍ଞା।
ସାଧୁ ସନ୍ଥଙ୍କର ଦର୍ଶନ କରିବା ଦ୍ୱାରା କ'ଣ ଆପଣ ଅନୁଭବ କଲେ?
ଆଜ୍ଞା, ସେମାନଙ୍କର ଆଶୀର୍ବାଦ ଅନୁଭବ କଲୁ ଆଜ୍ଞା। ସେମାନଙ୍କୁ କିଛି ଦାନ ଦକ୍ଷିଣା ଦେଲୁ, ସେମାନଙ୍କୁ ପାଦ ଲଗେଇଲୁ, ସେମାନେ ବିଭୂତି ମୁଣ୍ଡରେ ଲଗେଇଲେ, ତାଙ୍କେ ଯେଉଁ ଧରିଛନ୍ତି ସେ ବାଡ଼ି ଆମ ମୁଣ୍ଡ ଉପରେ ବାଡ଼େଇଲେ, ସେତିକି ଆମର ଭାଗ୍ୟରେ ଥିଲା, ପାଇଲୁ।
ହଉ, ଯେତେବେଳେ ଆସିଛନ୍ତି ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ବନ୍ଧୁ ଜଗବନ୍ଧୁ ଜଗତର ବନ୍ଧୁ।
ପ୍ରକୃତରେ ଭକ୍ତମାନେ ଯେତେବେଳେ ଆସନ୍ତି ଏତେ ଭାବପ୍ରବଣତା ହେଇଯାଆନ୍ତି, ସେ ଭାବପ୍ରବଣତାର ସହିତ ଯେଉଁ କହିଲେ ଆମେ ଦାନ ଧର୍ମ କରୁ, ଦାନ ଧର୍ମ ସହିତ ସାଧୁ ସନ୍ଥଙ୍କର ଦର୍ଶନ କରୁ।
ପୈଲିପୁରରୁ ଆସିଥିବା ଅଜିତ ରଥ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସାଥୀମାନଙ୍କ ସହିତ ସାକ୍ଷାତ କରନ୍ତୁ।
ଭାବନା ଏମିତି, ଯେଉଁ ଭାବ ଭିତରେ ଆପଣ ରହିଛନ୍ତି, ପ୍ରକୃତରେ ଦାନ ଯିଏ କରେ ପୁଣ୍ୟ ଅର୍ଜନ କରେ, ଧର୍ମ ଯିଏ କରେ ପୁଣ୍ୟ ଅର୍ଜନ କରେ।
ପୈଲିପୁରରୁ ଆସିଥିବା ଅଜିତ ରଥ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସାଥୀଙ୍କ ସହ ସାକ୍ଷାତ କରନ୍ତୁ।
ତେଣୁ ଦାନ ଧର୍ମକୁ କରିବା ପାଇଁକି ଯେତେବେଳେ ସୁଯୋଗ ପ୍ରଭୁ ଦିଅନ୍ତି କେତେବେଳେ ନା ତାଙ୍କର ଏଇ ଯେଉଁ ବୁଡ଼ କୁହନ୍ତୁ, ତୀର୍ଥ କୁହନ୍ତୁ, ଯାତ୍ରା କୁହନ୍ତୁ, ସବୁଠି ଯେଉଁ ଆସିଥିଲେ ମହାକୁମ୍ଭରୁ ଫେରିଛନ୍ତି, ଅନେକ ମହାକୁମ୍ଭକୁ ଯାଆନ୍ତି, ବୁଡ଼ ପକେଇକି ସ୍ନାନ କରିକି ଆସନ୍ତି, ପୁଣି ଜଗନ୍ନାଥଙ୍କୁ ଦର୍ଶନ କରିବେ। ଜଗନ୍ନାଥଙ୍କର ଦର୍ଶନ ଆପଣ ଯୁଆଡ଼େ ଯାଆନ୍ତୁ, ସାରା ଭାରତ ବର୍ଷ ଯୁଆଡ଼େ ବୁଲି ବୁଲି ଯିବେ, ଯେତେ ତୀର୍ଥ କରିବେ, ଯେତେ ଧାମ କରିବେ, ଶେଷରେ ପ୍ରଭୁଙ୍କ ଦର୍ଶନ ଠି ଆସି ସେଇଠି ସମାପନ କରିଥାନ୍ତି। ଅର୍ଥାତ ପ୍ରଭୁଙ୍କ ଦର୍ଶନରୁ ସେ ଆରମ୍ଭ କରନ୍ତି, ପ୍ରଭୁଙ୍କ ଦର୍ଶନରୁ ସେ ଶେଷ କରିଥାନ୍ତି। ସେଇଥିପାଇଁ ଆପଣ ଯିଏ ଆସୁଛନ୍ତି ଯିବା ଭିତରେ ଆସିକି ଦର୍ଶନ କରିକି ଯାଉଛନ୍ତି ତ ଭଲ କଥା। କେଜଣ ବି ଆସୁଛନ୍ତି ଏଠୁ ଦର୍ଶନ କରି ପ୍ରଭୁଙ୍କଠୁ ଦର୍ଶନ କରି ଯାତ୍ରା ତାଙ୍କର ଆରମ୍ଭ କରୁଛନ୍ତି। କେହି କେହି ଯାତ୍ରା ଶେଷ କରି ଆସି ଏଠି ପୂର୍ଣ୍ଣାଙ୍ଗ କରୁଛନ୍ତି। ତେଣୁ ଏଠିକି ଆସିବା ଦ୍ୱାରା ସବୁ ତୀର୍ଥର ଫଳ ମିଳିଥାଏ, ସବୁ ଧାମର ଫଳ ମିଳିଥାଏ, ସବୁ ପୁଣ୍ୟତାର ଫଳ ମିଳିଥାଏ। ସେଇଥିପାଇଁ ଏ ବିଶ୍ୱାସ ଅଛି ଭକ୍ତମାନଙ୍କର ଯେ ଆମେ ପୁରୀ ଯିବୁ, ପ୍ରଭୁଙ୍କୁ ଦର୍ଶନ କରିବୁ, ପ୍ରଭୁଙ୍କର ଦର୍ଶନରେ ଆମେ କିଛି ନା କିଛି ଆମର ଦୁଃଖକୁ ଲାଘବ କରି ଆମର ପୁଣ୍ୟ ଅର୍ଜନ କରି ଆମ ଜୀବନକୁ ସୁଖ ଶାନ୍ତି ସମୃଦ୍ଧି କରିବୁ।
ନଈରୁ ଆସିଥିଲା ବିଭୂତି ବେହେରା ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ବାପାଙ୍କ ସହ ସାକ୍ଷାତ କରନ୍ତୁ।
ତେଣୁ ଇଏ ଅନୁଭୂତିର କାର୍ଯ୍ୟକ୍ରମ ଯେତେବେଳେ ଦେଖୁଛନ୍ତି ଭକ୍ତମାନେ ଆସିଥାନ୍ତି, ଭକ୍ତ ତାଙ୍କର ଅନୁଭୂତିକୁ ପ୍ରକାଶ କରିବା ପାଇଁ ମନ ଭିତରେ ଆଗ୍ରହ ଥାଏ। ସେ ଆଗ୍ରହରେ ଆମେ ସେମାନଙ୍କର କଥାକୁ ସ୍ଥାନିତ କରିଥାଉ ଆପଣଙ୍କ ପାଇଁ। ଆମେ ବର୍ତ୍ତମାନ ଯେଉଁ ଭକ୍ତମାନଙ୍କୁ ନେଇ ଅନୁଭୂତି କାର୍ଯ୍ୟକ୍ରମ କରୁଛୁ, ମଝିରେ ମଝିରେ ଭକ୍ତକୁ ଦେଖୁଛନ୍ତି ବ୍ୟବଧାନ ଟିକେ ରହୁଛି। କାହିଁକି ବ୍ୟବଧାନ ରହେ ନା ଯେତେବେଳେ ଭକ୍ତ ଆସିନଥିବେ ବ୍ୟାରିକେଡ଼ରୁ କିଛି ସମୟ ବ୍ୟବଧାନ ରହିଥାଏ। ସେ ବ୍ୟବଧାନ ଭିତରେ ଆପଣ ଚିନ୍ତା କରନ୍ତି କାହାକୁ ନା ଈଶ୍ୱରଙ୍କୁ ଚିନ୍ତା କରନ୍ତି, ଭଗବାନଙ୍କୁ ଚିନ୍ତା କରନ୍ତି। ଯେତେବେଳେ ଭକ୍ତ ଯେତେବେଳେ ଭଗବାନଙ୍କୁ ନ ଦେଖେ, ଭଗବାନଙ୍କୁ ଚିନ୍ତା କରେ। ଆମେ ସେଇଭଳି ଭାବରେ ଯେତେବେଳେ ଭକ୍ତ ଆମ ପାଖରେ ଉପସ୍ଥିତ ନଥାନ୍ତି, ଆମେ ଭଗବାନଙ୍କୁ ସ୍ମରଣ କରୁ। ସମସ୍ତେ ଯିଏ ଭକ୍ତ ଭଗବାନଙ୍କୁ ଡାକିଥାଏ, ସମସ୍ତେ ସକଳ ପ୍ରାଣୀ ଭଗବାନଙ୍କୁ ଚିନ୍ତା କରନ୍ତି, ସକଳ ପ୍ରାଣୀ ଭଗବାନଙ୍କୁ ଡାକିଥାନ୍ତି। ତେଣୁ ସିଏ ହେଉଛନ୍ତି ସମସ୍ତଙ୍କର ଡାକ ଶୁଣିଥାନ୍ତି, ସମସ୍ତଙ୍କର ଗୁହାରି ଶୁଣିଥାନ୍ତି। ଆଜି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ପ୍ରକାଶ କଲେ, ଅନୁଭବର କଥାକୁ ବ୍ୟକ୍ତ କରିଛନ୍ତି। ଆମେ ମଧ୍ୟ ସେଇ ଅନୁଭୂତିରେ ତାଙ୍କର ବିଶ୍ୱାସର କଥାରେ ପ୍ରଭୁଙ୍କ ପାଖରେ ଆମେ ପହଞ୍ଚିଛେ। ପ୍ରଭୁଙ୍କୁ ମଧ୍ୟ ବିଶ୍ୱାସ କରିବା ପାଇଁ ଆମେ ମାର୍ଗ ପାଇଛେ। ପ୍ରଭୁଙ୍କ ବିଶ୍ୱାସ ମଧ୍ୟ ଆମ ଭିତରେ ଦୃଢ଼ ହେଇଛି। ସେଇଥିପାଇଁ ଏ କାର୍ଯ୍ୟକ୍ରମ ହେଇଥାଏ। ଯେତେବେଳେ ବିଶ୍ୱାସ ଭକ୍ତିର କଥା ଶୁଣିବେ, ମନ ଭିତରେ ଯେ କେହି ଶୁଣୁ, ପ୍ରଭୁଙ୍କ ହରିଙ୍କ କଥା ଶୁଣିଲେ ବିଶ୍ୱାସ ଆସିଥାଏ। ତେଣୁ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା।
କଟକରୁ ଆସିଥିବା ହେମନ୍ତ ମଲ୍ଲିକ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସାଥୀମାନଙ୍କ ସହିତ ସାକ୍ଷାତ କରନ୍ତୁ।
ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ କାର୍ଯ୍ୟକ୍ରମର ସୂଚନା ଅଛି, ପୁଣି ପ୍ରଭୁଙ୍କର ଦର୍ଶନ, ସେ ଦର୍ଶନ ଭିତରେ ଭାବପୂର୍ଣ୍ଣ ଭଜନ ସହିତ ପ୍ରଭୁଙ୍କର ଦର୍ଶନ କରିବା।
କଟକରୁ ଆସିଥିବା ହେମନ୍ତ ମଲ୍ଲିକ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସାଥୀମାନଙ୍କ ସହିତ ସାକ୍ଷାତ କରନ୍ତୁ।
ଅନୁଭୂତି କାର୍ଯ୍ୟକ୍ରମ ରଖି କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ଆନନ୍ଦରେ ପ୍ରଭୁଙ୍କୁ ନାଁକୁ ତୁଣ୍ଡରେ ଧରିତ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି।